एक शक्ति देश की प्रगति में समर्थ हो, धर्म आचरा लिए
ଜଗଦମ୍ବା ସରସ୍ୱତୀ ମା ଭାରତ ମାତା। ମଞ୍ଚାସୀନ ବରେଣ୍ୟ ଅତିଥି ଅଧିକାରୀଗଣ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆପଡ଼ା, କଟକ ଚଳିତ ଶିକ୍ଷାବର୍ଷ 2024-25ରେ ଯେଉଁ ଭାଇ ଭଉଣୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ, ସେମାନେ କିଛି ଦିନ ତଳେ ସ୍କୁଲ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ମାଟ୍ରିକ ପରୀକ୍ଷା ଦେଇସାରିଛନ୍ତି। ଆଉ କିଛି ଦିନ ପରେ ପୁଣି କଲେଜ ଜୀବନ ତାଙ୍କର ଆରମ୍ଭ ହେବ। ଏ ଅବସରରେ ଆମର ବିଦ୍ୟାଳୟ ତରଫରୁ ଏକ ସମାବର୍ତ୍ତନ ଉତ୍ସବ ଆୟୋଜନ କରାଯାଇଛି। ଏହି ଉତ୍ସବରେ ଯେଉଁ ମାନ୍ୟଗଣମାନେ ଉପସ୍ଥିତ ଅଛନ୍ତି, ଅତିଥି ଭାବରେ ଆସିଛନ୍ତି, ତାଙ୍କର ମୁଁ ପରିଚୟ ରଖୁଛି। ସେ ଆମର ଅତିଥି ନୁହେଁ, ଆମ ପରିବାରର ସଦସ୍ୟ, ଆମର ଉପଦେଷ୍ଟା, ଆମର ପ୍ରେରଣାଦାୟକ, ଆମର ପଥ ପ୍ରଦର୍ଶକ, ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିଚାଳନା ସମିତିର ମାନନୀୟ ସଭାପତି ଡକ୍ଟର ଶ୍ରୀଯୁକ୍ତ ପ୍ରଭାତ କୁମାର ରାଉତରାୟ ମହୋଦୟ, ସେ ଉପସ୍ଥିତ ଅଛନ୍ତି। ସିଟି କଲେଜରୁ ପ୍ରିନ୍ସିପାଲ ଭାବରେ ଅବସର ନେଲା ପରେ କଲେଜର ବିଭିନ୍ନ ପୁସ୍ତକ ଲେଖିବା, ତାକୁ ସଂକଳନ କରିବା, ତା ଭିତରେ ପୁଣି ରିଫର୍ମ କରିବା, ନୂତନ ତତ୍ତ୍ୱକୁ ନେଇକି ରଖିବା, ସବୁବେଳେ ରିସର୍ଚ୍ଚ ଉପରେ ସାର୍ ସମୟ ଦେଉଛନ୍ତି। ତତ୍ ସହିତ ସମାଜ ସେବାକୁ ନିଜର ଲକ୍ଷ୍ୟ ଭାବରେ ସେ ବାଛି ନେଇଛନ୍ତି। ବିଭିନ୍ନ ପ୍ରକାର ସାମାଜିକ ସେବାରେ ସେ ନିୟୋଜିତ କରିଛନ୍ତି ନିଜକୁ। ଆମ ବିଦ୍ୟାଳୟର କିପରି ଉନ୍ନତି ହେବ ସବୁବେଳେ ଆମକୁ ସହଯୋଗ କରିଆସିଛନ୍ତି। ଏବେ ସଭାପତି ଭାବରେ ରହିକି ପ୍ରତ୍ୟକ୍ଷ ଭାବରେ ସେ ଆମକୁ ପ୍ରେରଣା କରୁଛନ୍ତି। ଯାହା ହଉ, ସେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ମୋ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀ ଅମିତାଭ ରାଉତରାୟ। ଆପଣ ସମସ୍ତେ ତାଙ୍କୁ ଜାଣିଛନ୍ତି। ଏ ବିଦ୍ୟାଳୟର ସମ୍ପାଦକ ଦାୟିତ୍ୱ ସେ ନିର୍ବାହ କରୁଥିଲେ। ଆମ ବିଚାରର ଜଣେ ପ୍ରବଳ ପ୍ରଶଂସକ, ସମର୍ଥକ ଏବଂ ଭଲ କାର୍ଯ୍ୟକର୍ତ୍ତା ଜଣେ। ବ୍ୟକ୍ତିଗତ ଭାବରେ ସେ ବ୍ୟବସାୟ କରନ୍ତି, କିନ୍ତୁ ତାଙ୍କର ରୁଚି ହେଉଛି ଏ ବିଦ୍ୟାଳୟର କିପରି ଉନ୍ନତି, ଶିକ୍ଷାନୁଷ୍ଠାନର ଉନ୍ନତି, ପିଲାମାନଙ୍କର ଉନ୍ନତି। ମଧ୍ୟ ଏ ଅବସରରେ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଅଛନ୍ତି ମାନନୀୟା ଶ୍ରୀମତୀ ନିବେଦିତା ମହାପାତ୍ର ମହୋଦୟା। ଆମର ଯେଉଁ ନୂତନ ପରିଚାଳନା ସମିତି ଅଛି, ତାର ସଦସ୍ୟ ଭାବରେ ସେ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହିଥାନ୍ତି, ଆମକୁ ଭଲ ଭଲ ଉପଦେଶ ଦେଇଥାନ୍ତି, ବିଦ୍ୟାଳୟର କିପରି ଉନ୍ନତି ହେବ ସବୁବେଳେ ଚିନ୍ତା କରିଥାନ୍ତି। ଜଣେ ଭଲ ବ୍ୟକ୍ତିତ୍ୱ, ଅତ୍ୟନ୍ତ ସରଳ, ମିଷ୍ଟଭାଷୀ, ଭଲ ଲାଗେ ତାଙ୍କ ସହିତ ଆଲୋଚନା କରିବାକୁ। ଯାହା ହଉ, ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ପିଲେ, ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମକୁ ମୁଁ ସୁସ୍ୱାଗତ, ଅଭିନନ୍ଦନ ଜଣାଉଛି। ପ୍ରକୃତରେ କିଛି ପିଲା ନବମ ଶ୍ରେଣୀର କିଛି ପିଲା ଆଜିକାଲି ଯୋଗାଯୋଗ କରୁଛନ୍ତି, ଗୁରୁଜୀ ଆମର ଫେୟାରୱେଲ୍ ହେବ। ପ୍ରକୃତରେ ଫେୟାରୱେଲ୍ ମାନେ ବିଦାୟକାଳୀନ ସମ୍ବର୍ଦ୍ଧନା କିଛି ନାହିଁ ଆମ ବିଦ୍ୟାଳୟରେ। ଆମେ କାହାକୁ ବିଦାୟ କରୁନା। ଆମ ପିଲା ଆଜି ଏଠି ପଢ଼ୁଥିଲା, ପୁଣି ଯାଇକି ଆଉ ଅଲଗା କ୍ଷେତ୍ରରେ ପଢ଼ିବ, ଆଉ ସେଠି ବି ହେଉଛି ଏ ବିଦ୍ୟାଳୟର ସଂସ୍କାରକୁ ନେଇକି ସେ ଆଗକୁ ବଢ଼ିବ। ଯେମିତି ହାତୀ ଜଙ୍ଗଲରେ ଯେକୌଣସି ଜାଗାରେ ବୁଲିଲେ ମଧ୍ୟ ସେ ହେଉଛି ରାଜାଙ୍କର, ତେଣୁ ଏଇ ବିଦ୍ୟାଳୟରେ ଉତ୍ତୀର୍ଣ୍ଣ ହୋଇଥିବା ପିଲା ଯେକୌଣସି କ୍ଷେତ୍ରରେ ଯାଇକି କାମ କଲେ ମଧ୍ୟ ସେ ଆମର ପିଲା, ଆଉ ଆମେ ତାଙ୍କୁ ଆମର ବୋଲି ଭାବିଥାଉ। ସେମାନେ ବି ମଧ୍ୟ ଏଇ ବିଦ୍ୟାଳୟର ବୋଲି ଭାବିଥାନ୍ତି, ଏ ବିଦ୍ୟାଳୟକୁ ସେଇଭଳିଆ ଭଲ ପାଆନ୍ତି।
ତେଣୁ ତୁମେମାନେ ବିଦ୍ୟାଳୟ ନ ଗଲେ କଦାପି ତୁମେ ଆଗକୁ ଯିବ। ଇଏ ମଣିଷ ଜୀବନର ଇଏ ଗୋଟିଏ ପ୍ରକ୍ରିୟା। ଜନ୍ମଠାରୁ ଜନ୍ମ ଆଉ ମୃତ୍ୟୁ, ଏଇ ଦୁଇଟା ମାନେ ସମୟ ଭିତରେ ଯେଉଁ ସମୟ ରହୁଛି, ଦୁଇଟା ଘଟଣା ଭିତରେ ଯେଉଁ ସମୟ ରହୁଛି, ସେଇ ସମୟକୁ ହେଉଛି ଜୀବନ କହନ୍ତି। ଆଉ ଜୀବନର ପ୍ରଥମ ସୋପାନରେ ତାର ଲାଳନ ପାଳନ କରାଯାଏ। ପରବର୍ତ୍ତୀ ସମୟରେ ସେ ପରିବାର ଦ୍ୱାରା ଶିକ୍ଷା ଅଧ୍ୟୟନ କରେ, ତାପରେ ବିଦ୍ୟାଳୟକୁ ଯାଏ, ବିଦ୍ୟାଳୟରେ ତାର ଅଧ୍ୟୟନ ପ୍ରକ୍ରିୟା ଆରମ୍ଭ ହୁଏ, ତାପରେ ମହାବିଦ୍ୟାଳୟ, ତାପରେ ଏମିତି ବିଦେଶରେ ମଧ୍ୟ ପଢ଼ିବାକୁ ସେମାନେ ସୁଯୋଗ ପାଆନ୍ତି, ନିଜକୁ ବିକଶିତ କରନ୍ତି ଏବଂ ଗୋଟେ ଭଲ ନାଗରିକ ହେଇକି ସମାଜରେ ସେ ହେଉଛି ଛିଡ଼ା ହୁଏ। ପ୍ରକୃତରେ ମଣିଷ ଜୀବନର ଲକ୍ଷ୍ୟ ଏହା ରହିବା ଦରକାର। ଏ ଜୀବନ ଭାଇ ଅଢ଼େଇ ଦିନିଆ, ନିମିଷକେ ଯିବ ସରି, ସମାଜ ପାଇଁକି କିଛି କରିଥିଲେ ସଂସାର ହୋଇବ ଝୁରି। ମଣିଷ, କୁକୁର, ବିଲୁଆ, ମେଣ୍ଢା, ଛେଳି, କୁକୁର, ଯେତେ ସବୁ ପ୍ରାଣୀ ଅଛନ୍ତି ସମସ୍ତେ ଜନ୍ମ ହେଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ବଢ଼ୁଛନ୍ତି, ତାପରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ମରୁଛନ୍ତି। ତାଙ୍କର ସମୟ ଅତିବାହିତ ହୋଇଯାଉଛି। ମଣିଷ ବି ବହୁତ ଅଛନ୍ତି, ଜନ୍ମ ହେଇକି ତାଙ୍କର ଖାଇବା ଚିନ୍ତା, କେମିତି ଭଲ ଖାଇବି, ଭଲ ପିନ୍ଧିବି, ଏଇଥିରେ ତାଙ୍କର ସମୟ କଟିଯାଏ। କିଛି ଲୋକ ଅଛନ୍ତି ଖାଇ ପିଇକି ବଢ଼ିବି, ଭଲ ଘର କରିବି, ଭଲ ଚାକିରି କରିବି, ମौज ମଜଲିସ କରିବି, ଏମିତି ସମୟକୁ ବିତେଇବି। କିନ୍ତୁ କିଛି ଲୋକ ବି ଅଛନ୍ତି, ସେମାନେ ସାଧନା କରନ୍ତି ଏବଂ ସେମାନେ ହେଉଛି ସମାଜରେ ତାଙ୍କ ଜୀବନର କିଛି ଛାପ ଛାଡ଼ିଯାଆନ୍ତି, କିଛି ଚିହ୍ନ ଛାଡ଼ିଯାଆନ୍ତି ଏବଂ ସେ ଚିହ୍ନକୁ ହେଉଛି ସମାଜ ମନେ ପକାଏ। ସିଏ ଯେଉଁ ପଥରେ ଚାଲି ଯାଇଥାନ୍ତି, ଯେଉଁ ପଦଚିହ୍ନ ପକାଇ ଦେଇଥାନ୍ତି, ସେଇ ପଦଚିହ୍ନ ଉପରେ ଅନ୍ୟମାନେ ଚାଲିବାକୁ ଆଗ୍ରହ କରନ୍ତି ବା ସେମାନେ ଅନ୍ୟମାନଙ୍କର ପ୍ରେରଣାର ଉତ୍ସ ହେଇଯାଏ। ତେଣୁ ପିଲେ, ଆଜିର ଏହି ଅବସରରେ ମୁଁ ତୁମକୁ କହିବି, ଖାଲି ଖାଇ ପିଇ ଭଲ ପିନ୍ଧି ଭଲ ଘରେ ରହି ଭଲ ଗାଡ଼ି ଚଢ଼ି ଏଇଥିରେ ହେଉଛି ଜୀବନର ମୂଲ୍ୟ କିଛି ନାହିଁ। ନିଜର ପରିଚୟ ତମେ ଯଦି ନିଜେ କରିପାରିଲ, ତାହେଲେ ସେଇଟା ତମ ଜୀବନ ସଫଳ ହେଲା ବୋଲି ବୁଝିବ। ତୁମେ କାହାର ପରିଚୟରେ ବଞ୍ଚିବନି, ନିଜର ପରିଚୟରେ ବଞ୍ଚିବ ଏବଂ ନିଜେ ପରିଚୟ ଦେଇପାରିବ। ମୋ ବାପା ଏଇଆ ଅଛନ୍ତି। ଆମେ ବେଳେବେଳେ ଯେତେବେଳେ ଯାଉଛେ ବା ବିଭିନ୍ନ ଜାଗାକୁ ଯାଉଛେ, ମୋ ବାପା ହେଉଛି ଏଇଆ ଥିଲେ, ମୋ ଦାଦା ଏଇଆ ଥିଲେ, ମୋ ଜେଜେ ବାପା ଅମକ ଥିଲେ, କଲେକ୍ଟର ଥିଲେ, ତାକୁ ନେଇ ଭାରି ଗର୍ବ ବି ଆମେ ଅନୁଭବ କରୁଛେ। କେବେ ଅନ୍ୟର ପରିଚୟ ନେଇ ଗର୍ବ, ନିଜର ପରିଚୟ ତିଆରି କରିବ। ନିଜର ପରିଚୟ ଯଦି ତୁମେ ସମାଜରେ ଠିକ୍ ଭାବରେ ପରିଚୟ ସୃଷ୍ଟି କରିପାରିଲ, ଗୋଟେ ଭଲ ମଣିଷ ହେଇପାରିଲ, ତମେ ଅନ୍ୟମାନଙ୍କର ପ୍ରେରଣାର ଉତ୍ସ ହେଇପାରିଲ, କିଛି ଛାପ ହେଉଛି ସମାଜରେ ଛାଡ଼ି ଦେଇପାରିଲ ଭଲ କିଛି କରିକି, ତାହେଲେ ନିଶ୍ଚିତ ଭାବରେ ସମାଜ ତୁମକୁ ମନେ ପକାଇବ। ଗତକାଲି ସୁନିତା ୱିଲିୟମ୍ସ କଥା ଜାଣିଥିବା, ଆମେ ଭାରତ ମାଟିର ଝିଅ, ଗୁଜୁରାଟର ଝିଅ, 9 ମାସ କାଳ ସ୍ପେସ୍ରେ ରହିକି ଗତକାଲି 3ଟା 57 ନା 55 ମିନିଟ୍ରେ, 27 ମିନିଟ୍ରେ ସେ ତାର ଅବତରଣ ହେଲା। କି ସଂଘର୍ଷମୟ ଜୀବନ ସେ ଜିଇଛି। ଘଣ୍ଟା ଘଣ୍ଟା ଧରି ଛୋଟିଆ କେବିନ ଭିତରେ ତମେ ଟିଭିରେ ଦେଖିଥିବ କେମିତି ଶୋଇଛି। ସାଧନା କରୁଥିଲା, କଷ୍ଟ କରୁଥିଲା। ଯୁଗ ଯୁଗ ପାଇଁକି ସମାଜ ତାକୁ ମନେ ରଖିବ, ମନେ ପକେଇବ ଏବଂ ସେ ଯେଉଁ ସାଧନା କରିକି ଯାଇଛନ୍ତି, ସେଇ ସାଧନାର ଯେଉଁ ଫଳ ଅଛି ତାକୁ ଗ୍ରହଣ କରି ଆହୁରି ଆଗକୁ ବଢ଼ିବା ପାଇଁ ପ୍ରୟାସ କରିବ। ତେଣୁ ସେଇଭଳିଆ କିଛି କାମ ଆମେମାନେ କରିବା ପାଇଁ ଚେଷ୍ଟା କରିବା ଜୀବନରେ, ତାହେଲେ ଆମ ଜୀବନ ସଫଳ ହେବ। ଆଉ ଗୋଟେ କଥା କହିବି, ଯେଉଁ ସଂସ୍କାର ଏଇ ବିଦ୍ୟାଳୟରୁ ତମେ ପାଇଛ ଏତେ ବର୍ଷ ପଢ଼ିକି, ସେଇ ସଂସ୍କାରକୁ ଜୀବନ ସାରା ଯଦି ରଖିପାରିବ ସାଥିରେ, ତାହେଲେ ତମେ ଜୀବନରେ କେବେ ହାରିବନି, ମନେ ରଖିଥାଅ।
ଯେଉଁ ପ୍ରେରଣା, ଯେଉଁ ସଂସ୍କାର ତମେ ଏ ବିଦ୍ୟାଳୟରୁ ପାଇଛ, ଏଠି ହେଉଛି ତମେ ପାଇଛ ମୁଣ୍ଡ ନଇବାର ସଂସ୍କାର। ଫଳନ୍ତି ବୃକ୍ଷ ସବୁବେଳେ ନଇଁଥାଏ। ତେଣୁ ତମେ ଯେତେ ପଣ୍ଡିତ ହୁଅ, ଜ୍ଞାନୀ ହୁଅ, ଗୁଣୀ ହୁଅ, କେବେ ବି ଅହଙ୍କାରୀ ହୁଅନି। ଯଦି ନମ୍ର ହେବ, ତାହେଲେ ତୁମେ ସଫଳତାର ଶୀର୍ଷରେ ନିଶ୍ଚିତ ପହଞ୍ଚିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ତୁମ ସହିତ ଅଛି। ଆମେ ସବୁବେଳେ ତୁମର ଉପକାର ଚାହୁଁ, ଭଲ ଚାହୁଁ। ବିଭିନ୍ନ ସମୟରେ ବେଳେବେଳେ ଗାଳି ଦେଇଦେଉ କି କାହାକୁ ବି ହାତରେ ମାରିଛୁ, ପାଟିରେ ବାଡ଼େଇଛୁ, ଅତ୍ୟଧିକ ରାଗିଛୁ, ସବୁକିଛିକୁ ଭୁଲିଯିବ। ଯେଉଁ ଗାଳି ଦେଇଛୁ, ଯେଉଁ ମାଡ଼ ଦେଇଛୁ, କେବଳ ତୁମର ଭଲ ପାଇଁକି ଦେଇଛୁ, ବିଦ୍ୟାଳୟ ଶୃଙ୍ଖଳା ପାଇଁକି ଦେଇଛୁ। କେବେ ବି କଷ୍ଟ କ'ଣ ହେଇଥିବ, କାହାର ବ୍ୟବହାର କାହାକୁ କଷ୍ଟ ଦେଇଥିବ, ସେ ନିଶ୍ଚିତ ସାମୟିକ ସମୟ ପାଇଁକି କେବଳ ତୁମକୁ ଠିକ୍ ବାଟକୁ ନେବା ପାଇଁକି, ବିଦ୍ୟାଳୟକୁ ଶୃଙ୍ଖଳିତ କରିବା ପାଇଁକି। ହୁଏତ ତା ଦେହରେ କିଏ ଭୁଲ ଥିବ, କିଏ ଠିକ୍ ଥିବ, ସେ ଈଶ୍ୱର ଜାଣନ୍ତି। କିନ୍ତୁ ତୁମେ ଏଇ ଭାବରେ ତାକୁ ଗ୍ରହଣ କରିବ ଯେ ମୋର ଭଲ ପାଇଁକି ସେ ଗାଳି ମୁଁ ଖାଇଛି, ସେ ମୋର ଭଲ ପାଇଁକି ମୋତେ ସିଏ ଦଣ୍ଡ ଦେଇଛନ୍ତି, ଏଇ ମୋର ଭଲ ପାଇଁକି, ମୋର ଉନ୍ନତି ପାଇଁକି ସେ ଏସବୁ କରିଛନ୍ତି। ସେଇଆ ଭାବିକି ତୁମେ ଆଗକୁ ବଢ଼ିବ, ତାହେଲେ ତୁମର ପାଦରେ କେବେ ବି କଣ୍ଟା ଲାଗିବନି, ତୁମେ ଆଗକୁ ବଢ଼ିବ ଚାଲ। ଭାରତ ମାତା କି।
ଉତ୍ସବରେ ଏଠାରେ ଉପସ୍ଥିତ ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଲଘୁଜନମାନଙ୍କୁ ମୋର ସ୍ନେହ। ଅନୁଭୂତି ତ ବହୁତ କିଛି ଅଛି। ମୁଁ ମାନେ କହିବାକୁ ଗଲେ ଏଇ ବିଦ୍ୟାଳୟର ପ୍ରତି ଶ୍ରେଣୀ କକ୍ଷରେ ମୋର କିଛି ନା କିଛି ଅନୁଭୂତି ଅଛି। ଆଉ ମୁଁ ତ ଏଇ ବିଦ୍ୟାଳୟରେ ମାନେ ବିଦ୍ୟା ଆରମ୍ଭ ହେବା ଦିନଠୁ ପଢ଼ୁଛି। ଛୋଟବେଳୁ ଏଇଠି ହିଁ ମୁଁ ବଡ଼ ହେଇଛି। ଯେହେତୁ ମୋ ମାମା ଏଇ ସ୍କୁଲରେ ଥିଲେ, ତ ମୁଁ ଛୋଟବେଳୁ ହିଁ ଏଇଠି ପଢ଼ି ଆସିଛି। ପାଠ ପଢ଼ିବା ପୂର୍ବରୁ ହିଁ ଏଇଠି ବଡ଼ ହେଇଛି। ଏବଂ ମା ପିତାମାତା ହେଉଛନ୍ତି ଆମ ପାଇଁ ବ୍ରହ୍ମା। ଆମେ ନିଜେ ଜାଣିଶୁଣିକି ବି ବିଭିନ୍ନ ପ୍ରକାର ଭୁଲ କରିଥାଉ, ଅଜାଣତରେ ଭୁଲ କରିଥାଉ। ତ ଯଦି ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କୁ କିଛି ମୋ ଦ୍ୱାରା, ମୋ ଜାଣତରେ କିମ୍ବା ଅଜାଣତରେ ମୋ ଦ୍ୱାରା କିଛି ଭୁଲ ହେଇଥିବ, ତ ମୁଁ ଆଶା କରୁଛି ସେମାନେ ମୋତେ କ୍ଷମା କରିଦେବେ ଏବଂ ତାଙ୍କର ବରଦ ହସ୍ତ, ତାଙ୍କ ଆଶୀର୍ବାଦ ସର୍ବଦା ଆମ ଉପରେ ଥାଉ, ଏତିକି ମୋର ପ୍ରାର୍ଥନା ତାଙ୍କ ପାଇଁ। ଆଉ ଅନୁଭୂତି ତ ବହୁତ ଅଛି, କ'ଣ କହିବି ଆଉ। ମାନେ ମୁଁ ସମସ୍ତେ 12 ବର୍ଷ କି 10 ବର୍ଷ ପଢ଼ନ୍ତି, କିନ୍ତୁ ମୁଁ ଏଠି 13 ବର୍ଷ ପଢ଼ିଛି। ଆଉ ଏମିତି ଆଉ ଛୋଟ ମାନେ ନବମ ଶ୍ରେଣୀର ଯେଉଁମାନେ ଅଛନ୍ତି, ସେମାନଙ୍କୁ କହିବି କି ବିଷ ମାନେ ଆମ ବିଦ୍ୟାଳୟରେ 10ମ ଶ୍ରେଣୀ ବୋଲି ଗୋଟେ ବୋର୍ଡ଼ ବୋଲି କିଛି ମୁଁ ପ୍ରେସର ଅନୁଭବ କରିନି କି ଚାପ କି 10ମ ପରୀକ୍ଷା, ବୋର୍ଡ଼ ପରୀକ୍ଷା, ସେମିତି କିଛି ଅନୁଭବ କରିନି। ପୁରା ଫ୍ରିଲି, ମାନେ ବହୁତ ହେଲ୍ପଫୁଲ୍, ଫ୍ରେଣ୍ଡଲି ସମସ୍ତେ। ଗୁରୁଜୀ ଗୁରୁମା ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ତ ମାନେ ଆଗକୁ ବଢ଼ିବା ପାଇଁ ଉତ୍ସାହ, ପ୍ରେରଣା ସବୁ କିଛି ମୁଁ ପାଇଛି। ଗୋଟେ ପରିବାର କହିଲେ ମାନେ ସ୍କୁଲକୁ ଆସିଲେ ପ୍ରାତଃ ପର୍ଯ୍ୟାୟଠୁ ଆରମ୍ଭ କରି ଦିବା ପର୍ଯ୍ୟାୟ ପର୍ଯ୍ୟନ୍ତ ସମସ୍ତେ, ମୋର ତ ମୋ ଭଲ ନାଁ ମନ୍ଦାକିନୀ, କିନ୍ତୁ ସମସ୍ତେ ମୋତେ ଗୋପାରେ ଅଧିକ ଜାଣିଥିବେ। ମନ୍ଦାକିନୀ ଭଲ ନାଁଟା ମୋତେ କମ୍ ଜାଣିଥିବେ। ତ ସମସ୍ତେ ଭଲ ପାଆନ୍ତି ଯେ ରାସ୍ତାଘାଟ ଯେଉଁଠି ବି ଦେଖାହେଲେ ପାଠ କଥା ଛାଡ଼ି ଘର କଥା, କେମିତି ଅଛୁ, ଭଲ ଅଛୁ କି ନାହିଁ, ସେଇଟା ମୁଁ ବହୁତ ପାଇଛି ବିଦ୍ୟାଳୟରୁ। ହଁ, ମାନେ ଅଭାବ ତ ଅନୁଭବ ହେବ, ଫିର୍ ବି ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଲେ ବହୁତ ଖୁସି ଲାଗିବ। ଆଉ ସମସ୍ତଙ୍କୁ ଆଶୀର୍ବାଦ ଏମିତି ଥାଉ। ସାଙ୍ଗମାନଙ୍କ ପାଇଁ କହିବି କି ସେମାନେ ଆଗକୁ ଯାଆନ୍ତୁ, ଲାଇଫ୍ରେ ସକ୍ସେସ୍ ହୁଅନ୍ତୁ। ଆଉ ଛୋଟ ପିଲାମାନଙ୍କୁ, ମାନେ ସାନ ଭଉଣୀମାନଙ୍କୁ କହିବି, ଭାଇ ଭଉଣୀମାନଙ୍କୁ କି ସମସ୍ତଙ୍କ ସହିତ ମିଶ, ଆ ସହିତ କଥା ହେବା ନାହିଁ, ତା ସହିତ କଥା ହେବା ନାହିଁ, ଏମିତି ମନରେ ଭାବନା ନ ରଖି ସମସ୍ତଙ୍କ ସହିତ ଇକ୍ୱାଲିଟି ଭାବରେ ମିଶ। ଆଜି ମୋ ବିଷୟରେ ଏୟା କହିଲା, କାଲି ସେ ସେୟା କହିଲା, ତ ଏଗୁଡ଼ାକୁ just ignore it, let it. ସବୁ ଖୁସିରେ ଚାଲ, ପାଠ ବିଷୟରେ ଧ୍ୟାନ ଦିଅ, ପରିଶ୍ରମ କର, ସଫଳତା ନିଶ୍ଚିତ ପାଇବ। ଆଉ ଗୁରୁଜୀ ଗୁରୁମା ଗୁରୁଜନମାନଙ୍କୁ ରେସପେକ୍ଟ ଦେବା ଶିଖ, ତ ଯାହାଦ୍ୱାରା ସଫଳତା ନିହାତି ମିଳିବ। ଆଉ ମୁଁ ବିଶେଷ ମାନେ ଅଭାବ ଅନୁଭବ କରେ କି ମୁଁ ବିଦ୍ୟାଳୟର ପ୍ରତି ଆନୁଆଲ୍ ଫଙ୍କସନ୍ କିଛି ନା କିଛି ଉତ୍ସବରେ ମୋତେ କିଛି ନା କିଛି କାମ ମିଳେ କରିବାକୁ, ନାଟକ, ଡ୍ରାମା, ପ୍ରତି ଆନୁଆଲ୍ ଫଙ୍କସନ୍ ମିଳେ, ଯେଉଁଟାକି ଆଗକୁ ମିଳିବ କି ନାହିଁ, ମିଳିପାରେ ନ ମିଳିପାରେ, କିନ୍ତୁ ମୁଁ ଏଇଟା ମିସ୍ କରିବି ବହୁତ। ଏତିକି। ଆଉ ବିଦ୍ୟାଳୟ ସହିତ ବହୁତ ଲଗାବ ବି ଅଛି, ରହିବ ବି ଆଗକୁ। ଆଉ ଏତିକି, ମୋତେ ସମସ୍ତେ ଗୁରୁଜୀ ଗୁରୁମା ମାନେ କ୍ଷମା କରିଦେବେ ଯାହା ବି ମୋର କିଛି ଭୁଲ ହେଇଥିବ ଜାଣତରେ କିମ୍ବା ଅଜାଣତରେ। ଏବଂ ସମସ୍ତଙ୍କ ନିକଟରେ ଆଶୀର୍ବାଦ ପ୍ରାର୍ଥନା କରି ରହୁଛି। ଧନ୍ୟବାଦ।
ମୁଁ ଆମ ବିଦ୍ୟାଳୟରେ ବୋଧହୁଏ ଦଶମ ନବମ ପାଠ ହିସାବରେ ଦଶମ ପାଠଟା ମୁଁ କହିବି ସହଜ। ଆଉ ମୁଁ ମୋ ହିସାବରେ କହିବି ବହୁତ ସହଜ ଥିଲା। ଆଉ ଯେତିକି ପ୍ରେସର ତୁମେମାନେ ଭାବୁଛ କି ବୋର୍ଡ଼ ଏକ୍ଜାମଟା ସେତିକି ପ୍ରେସର ହେଇଥିବ, କିନ୍ତୁ ବୋର୍ଡ଼ ଏକ୍ଜାମ କହିବାକୁ ଗଲେ ମାନେ ତୁମକୁ ଲାଗୁଛି କଷ୍ଟ, କିନ୍ତୁ ସେତିକି କଷ୍ଟ ନୁହଁ। ତୁମକୁ ଯେମିତି ଲାଗିବ କି ସ୍କୁଲରେ ଯେମିତି ତୁମେ ଏକ୍ଜାମ ଦେଉଛ ସେମିତି ତୁମକୁ ଲାଗିବ। ତ ସେଥିପାଇଁ କି ଏତେ ଟେନସନ୍ ନେବନି, ଯେତିକି ପଢ଼ିବା କଥା, ଯେତିକି ପଢ଼ିପାରିବ ସେତିକି ପଢ଼ିବ, ଆଉ ଯେତିକି ପଢ଼ିବ ତାର 100% ଦେଇକି ଏକ୍ଜାମଟା ଦେବ, ଆଉ କିଛି ନାହିଁ। ଏତିକି କହି ମୁଁ ରଖୁଛି ସାର୍।
ତୃତୀୟ ଶ୍ରେଣୀରୁ ପଢ଼ି ଆସୁଛି। ସମସ୍ତ ଗୁରୁଜୀ ଗୁରୁମା ମୋତେ ବହୁତ ସାଥ ଦେଇଛନ୍ତି, ସପୋର୍ଟ କରିଛନ୍ତି। ଆଉ କ୍ଲାସ୍ 10th ଏକ୍ଜାମ୍ରେ ବି ସବୁ ଗୁରୁଜୀ ଗୁରୁମା ଯାହା ଡାଉଟ୍ ଥାଏ, ଗୁରୁଜୀ ଗୁରୁମା କୁହନ୍ତି ଯେତେ ଲେଟ୍ ହଉ ପଛେ ତୁ କହ, ଆମେ ତୋତେ ବୁଝେଇଦେବୁ। ଆଉ ସମସ୍ତ ଗୁରୁଜୀ ଗୁରୁମା ତାଙ୍କ ଘରେ ନେଇକି ବି ମୋତେ ପଢ଼େଇଛନ୍ତି। ଆଉ ଦୁଃଖ ହେବ, ଆମେ ସ୍କୁଲରୁ ଯାଉଛୁ, କିନ୍ତୁ ଆମକୁ ଆଗକୁ କିଛି କରିବା ପାଇଁ ହେଲେ ସ୍କୁଲ ଛାଡ଼ିବାକୁ ପଡ଼ିବ, ସେଥିପାଇଁ ଆଉ।
ଏଇ ସମୟ ଉପସ୍ଥିତ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ। ମୁଁ ଏଇ ବିଦ୍ୟାଳୟରୁ ଚତୁର୍ଥ ଶ୍ରେଣୀରୁ ଆସିଛି। ଯେତେବେଳେ ପ୍ରଥମେ ବିଦ୍ୟାଳୟକୁ ଆସିଲି, ମୋତେ ଲାଗିଲା ଯେହେତୁ ନୂଆ ବିଦ୍ୟାଳୟକୁ ଆସିଛି, କେହି ଏମିତି ସାଙ୍ଗ ମିଳିବେନି। କିନ୍ତୁ ପ୍ରଥମ କାଳାନ୍ତରରେ ମୋତେ ସାଙ୍ଗ ମିଳିଯାଇଥିଲେ। ମୁଁ ଏକୁଟିଆ ବସିଥିଲି। ଗୋପା ଆଉ ସୌମ୍ୟ ଦୁଇ ଜଣ ଆସି ମୋ ପାଖରେ ପ୍ରଥମେ ବସିଥିଲେ। ତାଙ୍କ ଆଡ଼ୁ ନିଜ ସହିତ ମୋ ଆଡ଼ୁ କଥା ହେଇଥିଲେ। ଆଉ ପ୍ରଥମ କାଳାନ୍ତ ଦମୟନ୍ତୀ ଗୁରୁମା ନେଉଥିଲେ, ଓଡ଼ିଆ ପଢ଼ଉଥିଲେ। ବିଦ୍ୟାଳୟରୁ ମାନେ ଚତୁର୍ଥରୁ ଦଶମ ଯାଏଁ ମୁଁ ପଢ଼ିଥିଲି। ବହୁତ କିଛି ଅନୁଭୂତି ଅଛି। ଆଉ ସବୁ ଗୁରୁଜୀ ଗୁରୁମାଙ୍କ ସହିତ ମାନେ ସେମାନଙ୍କ ସହିତ ଏମିତି ସମ୍ପର୍କ ରହିଯାଇଛି ଯାହାକୁ ମାନେ ମୁଁ କେବେ ଭୁଲି ପାରିବିନି। ଆଉ ଗୁରୁଜୀ ଗୁରୁମା ତ ସବୁବେଳେ କିଛି ଭୁଲ କଲେ ମୋତେ ଉପଦେଶ ଦେଇଛନ୍ତି। ଆଉ ତାଙ୍କ ଉପଦେଶକୁ ମୁଁ ଆଉ ନିଜ ପରିବାରର ସଦସ୍ୟ, ଘର ଲୋକ ଭାବିକି, ବାପା ମା ଭଳିଆ ଭାବିକି ତାଙ୍କ ଉପଦେଶକୁ ମୁଁ ଗ୍ରହଣ କରିଛି। ଆଉ ଧନ୍ୟବାଦ।
ମୋ ନାଁ କଲ୍ୟାଣୀ ସାହୁ। ଏଠାରେ ସମସ୍ତ ଉପସ୍ଥିତ ମୋର ଗୁରୁଜୀ ଗୁରୁମା ଓ ମୋର ଛୋଟ ଭାଇ ଭଉଣୀମାନେ ଓ ମୋ ସହପାଠୀମାନଙ୍କୁ ମୋର ପ୍ରଣାମ। ମୁଁ ଆଜି ଏଇଟା ହେଉଛି ମୋର ବିଦ୍ୟାଳୟର ଶେଷ ଦିନ। ମୁଁ ଏ ବିଦ୍ୟାଳୟରେ କମ୍ ସେ କମ୍ 12 ବର୍ଷ ପଢ଼ି ଆସିଲିଣି। ମୋ ବିଦ୍ୟା ଜୀବନ ଆରମ୍ଭଠୁ ଆଜି ଯାଏଁ ମୁଁ କିଛି ବି ବିଦ୍ୟାଳୟ ମାନେ କି ବଦଳିନି। ମୋ ବିଦ୍ୟା ଜୀବନ ଆରମ୍ଭଠୁ ମୁଁ ଏଇଠି ପଢ଼ି ଆସିଛି। ଆଉ ଏତିକି କହିବି କି ଦଶମ ଏତେ କଷ୍ଟ ନୁହଁ। ସବୁ ଗୁରୁଜୀ ଗୁରୁମା ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏଇ ଦଶମ ପରୀକ୍ଷା ନିମନ୍ତେ। ମୁଁ ବହୁତ ଶେଷ ପର୍ଯ୍ୟନ୍ତ ବିଦ୍ୟାଳୟର କ୍ଲାସ୍ ସବୁ ଆଟେଣ୍ଡ କରିଛି। ଆଉ ଗୁରୁଜୀ ଗୁରୁମା ସବୁବେଳେ କହୁଥିଲେ କି ଆମେମାନେ ସମସ୍ତେ ଅଛୁ ତୁମ ଡାଉଟ୍ କ୍ଲିୟର କରିବା ପାଇଁ, ଆଉ ସମସ୍ତେ ନିଜକୁ ମାନେ ଉତ୍ସାହ କରିବ ଦଶମ ପାଇଁ। ତ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମୁଁ ଏକ୍ସ ଷ୍ଟୁଡେଣ୍ଟ କହିଲେ ଚଳିବ। ମୁଁ ବିଦ୍ୟା ଆରମ୍ଭରୁ ଏଠାରେ ପଢ଼ି ଆସୁଛି, 12 ବର୍ଷ ହେଇଗଲା ମୁଁ ଏଠି ପଢ଼ୁଛି। କହିବାକୁ ଗଲେ ମୋ ବାପା କ'ଣ ମ୍ୟାନେଜମେଣ୍ଟରେ ଥିଲେ, ତ ମୋ ମା ଅବିକା ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ତ ଛୋଟବେଳୁ ପ୍ରାତଃ ପର୍ଯ୍ୟାୟରୁ ଆରମ୍ଭ କରି ଦିବା ପର୍ଯ୍ୟାୟ ପର୍ଯ୍ୟନ୍ତ ସମସ୍ତ ଗୁରୁଜୀ ଗୁରୁମା ଆମ ମା ସମାନ, ବାପାଙ୍କ ସମାନ। ଆମେ ଯେମିତି ସବୁ ଛୋଟବେଳେ କିଏ କେଉଁ ସ୍କୁଲକୁ ଗଲେ ପିଲାମାନେ ଡରନ୍ତି ବିଦ୍ୟାଳୟକୁ ଯିବାକୁ, କିନ୍ତୁ ଶିଶୁ ମନ୍ଦିରକୁ ମନକୁ ମନ ଖୁସିରେ ଆସନ୍ତି। କାହିଁକି ଯେ ଆମକୁ ସେମିତି ଭଲ ପାଇବା ମିଳିଛି, ସେମିତି ଆମେ ସ୍ନେହ ଭାବ ଆମେ ପାଇଛୁ। ସମସ୍ତେ ସମସ୍ତଙ୍କ ସହିତ ମିଶିକି ରୁହନ୍ତି। ଏଇଟା ହେଲା ଆମ ବିଦ୍ୟାଳୟର ଗୋଟେ ଖାସିୟତ। ଆମେ ସମସ୍ତଙ୍କୁ ଭାଇ ଭଉଣୀ ନଜରରେ ଦେଖୁ, ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ଥାଏ। ଗୁରୁଜୀ ଗୁରୁମା ଆମକୁ ଭୁଲ ହେଲେ ବୁଝାନ୍ତି, ବାଡ଼ାନ୍ତିନି, କୁହନ୍ତି କ'ଣ ଆମର ଭୁଲ ହେଇଛି, କେଉଁ ବାଟରେ ଗଲେ ଅବାଟକୁ ଗଲେ ବାଟକୁ ନେଇ ଆସନ୍ତି। ଛୋଟବେଳୁ ଆଜି ପର୍ଯ୍ୟନ୍ତ ଆମେ କାହାକୁ ମନେ ରଖୁ? ସମସ୍ତେ ଭାବନ୍ତି ଦଶମରେ ଆମେ ପଢ଼ୁଛୁ, ଦଶମ ଶ୍ରେଣୀର ଗୁରୁଜୀ ଗୁରୁମାକୁ ଆମେ ମନେ ରଖିବୁ। ହେଲେ ଶିଶୁ ମନ୍ଦିର ଗୋଟେ କଲଚର ଅଛି ଯେ ଆମେ ଛୋଟବେଳେ ସବୁ ଗୁରୁଜୀ ଗୁରୁମାକୁ ଏକାଥିରେ ନେଇକି ଚଳୁ। ଆଉ ମୁଁ ତ କହିବି ସମସ୍ତେ ଭାବନ୍ତି ବୋର୍ଡ଼ ପରୀକ୍ଷା ହାର୍ଡ଼ ଆଉ ବହୁତ କଷ୍ଟ, କ'ଣ ଆମେ ଅଲଗା ସ୍କୁଲରେ ଯାଇକି ପରୀକ୍ଷା ଦେବୁ, ଡର ଫର ଲାଗେ। କିନ୍ତୁ ମୁଁ କହିବି ଆମ ଗୁରୁଜୀ ଗୁରୁମା ଆମକୁ ସେମିତି ଆମକୁ ଗଢ଼ିକି ତୋଳିକି ଯାଇଥାନ୍ତି ଯେ ଆମେ ଆଉ କେଉଁ ସ୍କୁଲକୁ ଗଲେ ହଁ କହିପାରିବେ ଇଏ ଶିଶୁ ମନ୍ଦିର ପିଲା। ଆମର ପ୍ରଥମେ ଆମେ ଆମର କ'ଣ ଡିସିପ୍ଲିନକୁ ଦେଖିଥାଉ। ଆଣ୍ଡ ଏଇଟା ମେନ୍ କଥା, ଆମେ ଦଶମରେ ଗୋଟେ ହେଇଯାଏ ଆମେ ଫ୍ରେଣ୍ଡସିପ୍କୁ ଅଧିକ ରଖୁ, ଯେ ସାଙ୍ଗ ହେବା, ସାଙ୍ଗ ଫୋନ୍ ଏଗୁଡ଼ା ସବୁ ଅଧିକ ହୁଏ। କିନ୍ତୁ ସେଥିରୁ ଆମେ, ମୁଁ କହିବି ମୋ ନବଜନମାନଙ୍କୁ ସେଥିରୁ ଦୂରରେ ରୁହନ୍ତୁ। ସାଙ୍ଗ ହବ ଠିକ୍, କିନ୍ତୁ ଏଇଟା କେବେ ନୋଟିସ୍ କରିଛ ତମ ସାଙ୍ଗ ବି ତମ ପଛରେ ରହିକି କହିବ ମୁଁ କିଛି ପଢ଼ିନି, ଦେଖିଲା ବେଳକୁ ତମଠୁ ହାଇଏଷ୍ଟ ନମ୍ବର ରଖୁଥିବ। ଏଇଟା କେବେ ହେଇଛି? ଏଇଟା ମୋ ସହିତ ବହୁତ ଥର ହେଇଛି। ମୋ ସାଙ୍ଗ କହିବ ମୁଁ ଜମାରୁ କିଛି ପଢ଼ିନି, ଦେଖିଲା ବେଳକୁ ତାର ମୋଠୁ ସବୁବେଳେ ଅଧିକ ନମ୍ବର ରହିବ। କୋଚିଂରେ ହଉ ସ୍କୁଲରେ ହଉ, ମୋ ମା କହିବ ତୁ ତାଠୁ କେମିତି କମ୍ ସବୁବେଳେ ନମ୍ବର ରଖୁଛୁ କହିଲେ ଦେଖିଆ, ସିଏ ତ କହୁଛି ତୁ ପଢ଼ୁ, ସବୁ ସାଙ୍ଗ ସବୁ ସମାନ ନଥାନ୍ତି, ଆଉ ସବୁ ସାଙ୍ଗ ତମ ସହିତ ରହିବେ ସେଇଟା ସମାନ ନଥାଏ। ତମକୁ ଯେମିତି ଗୁରୁଜୀ ଅବିକା କହିଥିଲେ ପରିଚୟ, ତ ସେଇଟା ତମକୁ ରଖିବାକୁ ପଡ଼ିବ। ଆଉ ତମକୁ ଲାଗିବ ତମ ମା ତମ ପାଇଁ ଭୁଲ କରୁଛନ୍ତି, ଆଉ ତମକୁ ଲାଗିବ ମୋ ମା ସବୁବେଳେ ସାଙ୍ଗମାନଙ୍କ ସହିତ କଥା ବନ୍ଦ କରଉଛି, ସାଙ୍ଗ ହବାକୁ ଦଉନି। ତମ ମା କୋଉଥିପାଇଁ କହୁଛି ସେଇଟା ଆଗ ଜାଣିବା କଥା। ତ ମୁଁ କହିବି ମୋ ମା ମୋତେ ବହୁତ ଭଲ ପାଏ, ତ ମୁଁ ମୋ ମାକୁ ବହୁତ ଭଲ ପାଏ। ଆଉ ମୁଁ ଚାହିଁବି ମୁଁ ଯେତେବେଳେ ଏ ସ୍କୁଲକୁ ଆସିବି ପୁନର୍ବାର, ତ ମୁଁ ମୋ ମା ନାଁ ଅନୁସାରେ ଆସିବି। ତ ମୁଁ ବହୁତ ମିସ୍ କରିବି ଗୁରୁଜୀ ଗୁରୁମାଙ୍କୁ, ଖାସ କରିକି ଲିଲି ଗୁରୁମାଙ୍କୁ। ମୋ ମା ମୋତେ କହିଥିଲା ଯେ କୋଉ ଗୁରୁଜୀ ଗୁରୁମାଙ୍କ ନାଁ ଦେବୁନି, କାରଣ ସବୁ ଗୁରୁଜୀ ଗୁରୁମା ତୋତେ ଭଲ ପାଆନ୍ତି। କିନ୍ତୁ ମୁଁ ଆଜି ମାନେ ଗୁରୁମାଙ୍କୁ ଦେଖିକି ଆଜି ଇଚ୍ଛା ହେଲା ଗୁରୁମାଙ୍କ ନାଁ କହିବାକୁ ବହୁତ। ତ ଏତିକି କହିକି ମୁଁ ରଖୁଛି। ବାସ୍ ଏତିକି କହିବି ଯେ ପଢ଼ ଆଉ ପରିଶ୍ରମର ଫଳ ତମକୁ ଜରୁର ମିଳିବ। ଦଶମ ହେଲାଣି, 11 ବର୍ଷ ହେଲାଣି। ଦୀର୍ଘ 11 ବର୍ଷ ଜୀବନରେ ମୋର ଏ ସ୍କୁଲରେ ଅନେକ ଅନୁଭୂତି ଅଛି, କିନ୍ତୁ ସବୁ ତ କହିବା ଏଇଠି ସମ୍ଭବ ନୁହଁ। କିନ୍ତୁ ମୁଁ ଏଠି ଯେତେ ବର୍ଷ ହେଲାଣି ପଢ଼ିଛି, ଶିଶୁ ମନ୍ଦିର ସଂସ୍କାର ସବୁବେଳେ ମନେ ରଖିଛି ଏବଂ ଯେଉଁଠିକି ବି ଜୀବନରେ ଆଗକୁ ଯିବି, ଏଇ ଶିଶୁ ମନ୍ଦିର ସଂସ୍କାର ସବୁଠି ରଖିଥିବି। ଏବଂ ଯେତେବେଳେ ମୁଁ ବୋର୍ଡ଼ ପରୀକ୍ଷାକୁ ଭାବୁଥିଲି ବହୁତ କଷ୍ଟ ବୋଲି, ଗୁରୁଜୀ ଗୁରୁମା ମାନେ ସବୁବେଳେ ମୋତେ କହିଲେ କି ଯେ ବୋର୍ଡ଼ ପରୀକ୍ଷା ଜମା କଷ୍ଟ ନୁହେଁ, ଚାପମୁକ୍ତ ରହି ପାଠ ପଢ଼ିବୁ। ତେଣୁକରି ବୋର୍ଡ଼ ପରୀକ୍ଷାରେ ମୁଁ ଯେତେବେଳେ ଯାଇଛି ବି ସବୁବେଳେ ଗୁରୁଜୀ ଗୁରୁମାଙ୍କ କଥା ମନେ ପକେଇଛି ଏବଂ ଯେତିକି ସେ ଶିକ୍ଷା ଦେଇଛନ୍ତି ସେତିକି ମୁଁ ମନେ ରଖିଛି। ଆଶା କରୁଛି ମୋର ବୋର୍ଡ଼ ପରୀକ୍ଷାରେ ନିଶ୍ଚିନ୍ତ ଆଶାତୀତ ଭଲ ରହିବ ଏବଂ ମୁଁ ମୋ ଗୁରୁଜୀ ଗୁରୁମାଙ୍କୁ ସବୁବେଳେ ଭଲ ପାଉଛି। ଦୁଃଖ ତ ଲାଗୁଛି ସ୍କୁଲ ଛାଡ଼ିକି ଯିବାକୁ, କିନ୍ତୁ ମୁଁ ମୋ ଗୁରୁଜୀ ଗୁରୁମାଙ୍କୁ ସବୁବେଳେ ମନେ ରଖିଥିବି, କାରଣ ସେମାନେ ମୋ ସାଙ୍ଗ ଭଳିଆ ବହୁତ ଭଲରେ, ମୋ ବାପା ମାଆଙ୍କ ଭଳିଆ ମୋ ସହିତ ମିଶିଛନ୍ତି। ତେଣୁକରି ମୁଁ ସ୍କୁଲକୁ ବହୁତ ମିସ୍ କରିବି।
ମିଶ୍ର। ମୁଁ ବୋଧରୁ ଦଶମ ଯାଏଁ ଏଇ ସ୍କୁଲରେ ପଢ଼ି ଆସିଛି। ଏଇ ସ୍କୁଲରେ ମୋର ବହୁତ ଅନୁଭୂତି ଅଛି। ଏଇ ଦଶମ ଶ୍ରେଣୀ ନବମ ପିଲାଙ୍କ ପାଇଁ କହୁଛି କି ଦଶମ ଶ୍ରେଣୀ ଦଶମ ପରେ ଦଶମ ପଢ଼ିବେ କି ଦଶମ ପ୍ରେସର ବହୁତ ମୁଣ୍ଡରେ ଚାପ ଦେଇ ପାଠ ପଢ଼ିବେନି କି ସେଥିପାଇଁ ବହୁତ ସହଜ। ଦଶମ ନବମ ଅପେକ୍ଷା ବହୁତ ଦଶମ ବହୁତ ସହଜ ପାଠ ରହିଛି।
ଏଇ ସ୍କୁଲରେ ମୁଁ 11 ବର୍ଷ ଧରି ପଢ଼ିକି ଆସିଛି। ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ମୁଁ ଇଂଲିଶ ମିଡ଼ିୟମରେ ପଢ଼ୁଥିଲି। ମୋତେ ଡର ଲାଗୁଥିଲା କି ମୁଁ ଓଡ଼ିଆ ମିଡ଼ିୟମରେ ଆସିଲେ କିଛି ବୁଝିପାରିବି କି ନାହିଁ। କିନ୍ତୁ ମୁଁ ଏଠି ଆସିକି ମୁଁ ଏମିତି ମୋତେ ଭଲ ଲାଗିଲା କି ମୁଁ ଏକଦମ ନିଶ୍ଚିନ୍ତରେ ପଢ଼ିଲି କି ମୁଁ ନାଇଁ ବୁଝିପାରିଲି ସବୁକିଛି। ଗୁରୁଜୀ ଗୁରୁମା ମାନେ ଆମର କିଛି ଭୁଲ ହେଲେ ଆମକୁ ଗାଳି କରନ୍ତି, ବାଡ଼ାନ୍ତିନି, ଆମକୁ ଗାଳି କରନ୍ତି, ବୁଝାନ୍ତି, ଯେମିତି ଘରେ ବି ବୁଝାନ୍ତି। ଯେପର୍ଯ୍ୟନ୍ତ ଆମକୁ ଗୁରୁଜୀ ଗୁରୁମା ଆଉ ଟିଚର ମାନେ କହୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଭାବି ନେବା କି ସେମାନେ ଆମ ସହିତ ଅଛନ୍ତି, ଆମ ଭଲ ବିଷୟରେ ଚିନ୍ତା କରୁଛନ୍ତି ବୋଲି ଆମକୁ କହୁଛନ୍ତି। ମୁଁ ମୋ ସାନ ଭାଇ ଭଉଣୀମାନଙ୍କୁ, ନବମ ଶ୍ରେଣୀର ସାନ ଭାଇ ଭଉଣୀମାନଙ୍କୁ କହିବି ଏତିକି କି ଚାପମୁକ୍ତ ହେଇକି ପଢ଼ ଆଉ ଟେନସନ୍ ନିଅନି କି ବୋର୍ଡ଼ ଏକ୍ଜାମ୍ ବହୁତ ବଡ଼ ଏକ୍ଜାମ୍, ଆମେ ପଢ଼ିବୁ, ଆମର ହେବନି, ଆମେ କ'ଣ କରିବୁ। କିଛି ଡରିବାର ନାହିଁ। ଯେମିତି ଆମେ ଆମ ନିଜ ସ୍କୁଲରେ ପରୀକ୍ଷା ଦେଉ, ସେମିତି ଆଉ ଗୋଟେ ସ୍କୁଲରେ ଯାଇକି ପରୀକ୍ଷା ଦେବା। ସେମ୍ ଜିନିଷ, ସବୁ ସେମ୍, ଖାଲି ବାସ୍ ଆମକୁ ନିଜକୁ ଭଲସେ ପ୍ରିପାରେସନ୍ ହେଇକି ଯିବାର ଅଛି। ନିଜେ ଭଲସେ ପଢ଼ିକି ଗଲେ କିଛି ହେବନି। ଏତିକି କହି ମୁଁ ମୋ ବକ୍ତବ୍ୟ
ସ୍କୁଲରେ ପ୍ରାରମ୍ଭିକ କ୍ଲାସ୍ରୁ ପଢ଼ୁଛି 10th ପର୍ଯ୍ୟନ୍ତ। ମୁଁ ଫାଷ୍ଟ ଭାବୁଥିଲି କି ଶିଶୁ ମନ୍ଦିର କିଛି ସେଠି ନଥିବ, ବଟ୍ ଫାଷ୍ଟ ଲାଗୁଥିଲା କି ଇଂଲିଶ ମିଡ଼ିୟମ୍ ସ୍କୁଲ, ସେଠିକାର ସବୁ ଇଏ ଭଲ ହେଇଥିବ। ବଟ୍ ବାବା ମାମା ଯେତେବେଳେ ଶିଶୁ ମନ୍ଦିରରେ ଆଡ଼ମିସନ୍ ମୋର କରାଇଲେ, ସେତେବେଳେ ମୁଁ କଲଚର୍ ସହିତ ପୁରା ଆକ୍ୱେଣ୍ଟେଡ଼ ହେଇଗଲି ଆଉ ବହୁତ ବଢ଼ିଆ ଲାଗିଥିଲା। ଗୁରୁଜୀ ଗୁରୁମାମାନେ ନିଜ ବାବା ମାଆଙ୍କ ଠାରୁ ବି ବଢ଼ିଆ ସେ ପୁରା ପାଳନ କରୁଥିଲେ, ସବୁ ଶିଷ୍ଟାଚାର ଶିଖାଉଥିଲେ ଗୋଟି ଗୋଟି କରିକି। ଯେତେବେଳେ କିଛି ଭୁଲ ଭାଲ କରୁଥିଲି, ସେତେବେଳେ ପାଟି କରୁଥିଲେ। ମୋତେ ଫାଷ୍ଟ ଖରାପ ଲାଗୁଥିଲା, ତ ପୁଣି ମୁଁ ରିଅଲାଇଜ୍ କଲି କି ଏମାନେ ତ ମୋର ଭଲ ପାଇଁ କହୁଛନ୍ତି ନା, କିଛି ତ ଖରାପ କହୁନାହାନ୍ତି। ମାମା ବାବାଙ୍କୁ ବି ମୁଁ ଯାଇ କହେ, ତ ମାମା ବାବା ବି ବୁଝାନ୍ତି, କୌଣସି ଗୁରୁଜୀ ଗୁରୁମାଙ୍କ ଉପରେ କେବେ ରାଗିବା କଥା ନୁହେଁ। ତ ସେମାନେ ଛୁଆମାନଙ୍କର କେବେ ଅମଙ୍ଗଳ ଚିନ୍ତା କରିବେନି, ସେମାନେ ସବୁବେଳେ ଭଲ ଚିନ୍ତା କରିବେ। ତ ସମସ୍ତେ ଗୁରୁଜୀ ଗୁରୁମାଙ୍କ ଉପରେ ରାଗିବା କଥା ନୁହେଁ। ଆଉ ଯାହା ବି ସବୁ ପାଠ ପଢ଼ାଉଛନ୍ତି, କ୍ଲାସରୁମ୍ରେ ଆକ୍ୱେଣ୍ଟେଡ଼ ହେଇକି ପୁରା କନସେନ୍ଟ୍ରେଟ୍ କରିକି ଶୁଣିବା କଥା। କିଛି ଅସୁବିଧା ହେଲେ ଯେଉଁ ଟପିକ୍ ଯିଏ ବି ପଢ଼ାଉଥିବ ତାଙ୍କୁ ସବୁ ପଚାରିବା କଥା। କିଛି ଗୋଟେ ମନରେ ଡାଉଟ୍ ରହିଗଲେ ତ ସେଇଟା ଡାଉଟ୍ ରହି ରହିକା ପୁରା ଏକ୍ଜାମ୍ ଯାଏଁ ବି ପୁରା ରହିବ। ତ ସବୁବେଳେ ଡର ଲାଗେ, କାଳେ ମୁଁ ଏଇଟା କରିପାରିବି ନ କରିପାରିବି, ଆକୁ ପଚାର ତାକୁ ପଚାର। ତ ଯଦି ସେ କନସେପ୍ଟଟା ଆମେ କ୍ଲିୟର୍ ଥିବା ତ କିଛି ଅସୁବିଧା ହେବନି କିଛି ମୋତେ। ସେମିତି କଲେ କଲେଜରେ ବି ସେମିତି ଆଡ଼ମିସନ୍ କରିବାକୁ ସେମିତି ଅସୁବିଧା ହେବ।
ପ୍ରିୟ ରହିଲା। ଗୁରୁଜୀ ଗୁରୁମା ତ ମୋତେ ମୋ ବାବା ମାଆଙ୍କ ଠାରୁ ବି ବହୁତ ଭଲ ଲାଗନ୍ତି ସବୁ ଗୁରୁଜୀ ଗୁରୁମା। ମୁଁ ତ ଏଇ ସ୍କୁଲରେ ପ୍ରାରମ୍ଭରୁ ପଢ଼ିଛି, ତ ମର୍ଣ୍ଣିଂ ସିଫ୍ଟର, ଡେ ସିଫ୍ଟର ସବୁ ଗୁରୁଜୀ ଗୁରୁମା ପଢ଼ିବା ମୋତେ ବହୁତ ଭଲ ଲାଗନ୍ତି। ତ ଯେତେବେଳେ ବି ଆମର ସବୁ ବାର୍ଥଡ଼େ ସବୁ ପାଳନ ହୁଏ ମୋର, ତ ସବୁ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ନିଏ, ସମସ୍ତେ ଆଶୀର୍ବାଦ ଦିଅନ୍ତି। ଆଉ 10th କ୍ଲାସ୍ରେ ସେତେ ବି ପ୍ରେସର୍ ହେଇନି ମୋ ଉପରେ। ପଢ଼େ, ସମସ୍ତେ ବି ବଢ଼ିଆ ବହୁତ ଭଲ ପଢ଼ାନ୍ତି। ତ ଏତେ ବଢ଼ିଆ ସେ ମୁଁ ସବୁ କନସେପ୍ଟ ଗୁଡ଼ା କ୍ଲିୟର ଥିଲି ଯେ ମୋତେ 10th ଏକ୍ଜାମ୍ରେ କୌଣସି କୋଶ୍ଚିନ୍ ଦେଖି ଏତେ ବି ହାର୍ଡ଼ ହେଇନଥିଲା। ସବୁ ବଢ଼ିଆ ସେ ଏକ୍ଜାମ୍ ଯାଇଥିଲା।
ଶ୍ରେଣୀର ଦାସ ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଦଶମ ଶ୍ରେଣୀ ପିଲାଙ୍କର ସମାବର୍ତ୍ତନ ଉତ୍ସବରେ ମୁଁ ଯୋଗ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି କି ତାଙ୍କର ଆଜି ଶେଷ ଦିନ ଥିବାରୁ ମୁଁ ତାଙ୍କ ଏଇ ଉତ୍ସବରେ ଯୋଗ ଦେଇଛି। ଆମ ପାଇଁ ତ ଆହୁରି ଗୋଟେ ବର୍ଷ ଅଛି ନିଜକୁ ସେଇଭଳିଆ ପରିଶ୍ରମ କରି ସ୍କୁଲର ନାଁ ରଖି ସ୍କୁଲରୁ ଯିବା ପାଇଁ, କିନ୍ତୁ ଆଜି ଯାହାର ଶେଷ ଦିନ, ଯାହା ପାଇଁ ଆଜି ଆମେ ଆସିଛୁ, ଆଉ ତାଙ୍କ ପାଇଁ ଏ ଦିନ କେବେ ଫେରିବନି। ସବୁ ପିଲାଙ୍କ ପାଇଁ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଯଦି ସବୁଠାରୁ ଭଲ କ୍ଲାସ୍ କହିବା, ସେଇଟା ଦଶମ ଶ୍ରେଣୀ। କାରଣ ସେଇ ଦିନ ଯାଏଁ ଜୀବନରେ ତ ବହୁତ ଜାଗାରେ ଆମକୁ ବହୁତ ସଫଳତା ମିଳିବ, ହେଲେ ଯଦି ତମେ ସେଇ 10-12 ବର୍ଷ ଭିତରେ ସେତିକି ସଫଳତା କରିଥିବ, ତେବେ ତାହେଲେ ସେଇ ଦଶମ ଶ୍ରେଣୀରେ ତମେ ଯେତିକି ମାର୍କ ରଖିଥିବ, ସେଇଟା ତମ ଜୀବନର ସବୁଠୁ ଭଲ ମାର୍କ ଆଉ ସବୁଠୁ ଭଲ ଦିନ ହେବ। କାରଣ ଛୋଟବେଳୁ ତମେ ଯାହାଙ୍କ ଘର ଛାଡ଼ି ଯାହାଙ୍କ ସହିତ ପଢ଼ି ଆସିଛ, ସେ ଜୀବନ ସବୁଠାରୁ ଭଲମୟ ହେବ। ଆଉ ମୁଁ ଏତିକି ନିଜକୁ ଭାଗ୍ୟବାନ କରୁଛି କି ମୁଁ ଏଭଳିଆ ସ୍କୁଲରେ ପାଠ ପଢ଼ୁଛି ଆଉ ଏଭଳିଆ ଗୁରୁଜୀ ଗୁରୁମାଙ୍କ ସହିତ ମିଶିଛି, ଯିଏ କେବେ ନିଜ ବାପା ମାଆଙ୍କ ଠାରୁ କେବେ କମ୍ ଲାଗିନାହାନ୍ତି। ଆଉ ମୁଁ ମୋର ସେତିକି ପ୍ରଚେଷ୍ଟା କରିବି କି ମୁଁ ଏ ସ୍କୁଲଠାରୁ ନାଁ କରି ଆଉ ଯେତିକି ବର୍ଷ ବି ମୋ ପାଖରେ ଅଛି, ମୁଁ ଭଲ କରି ଏ ସ୍କୁଲରୁ ଯିବି। ଆଉ ଯେମିତି ଯେଉଁଠାରେ ମୋ ଗୁରୁଜୀ ଗୁରୁମାଙ୍କୁ ଦେଖିବେ, ସେମାନେ ଯେମିତି ମୋ ନାଁ କହୁଥିବେ କି ହଁ, ଇଏ ଆମ ସ୍କୁଲର ପିଲା ଆଉ ଆଜି ଆମ ନାଁ ସମାବର୍ତ୍ତନ। ଧନ୍ୟବାଦ।
ରୋଶନୀ ବେହେରା। ଆଜି ଏହି ସମାବର୍ତ୍ତନ ଉତ୍ସବକୁ ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ମୁଁ ପ୍ରଥମେ ଭାବୁଥିଲି କି ଯେତେବେଳେ ମୁଁ ଫାଷ୍ଟ ନୂଆ ସ୍କୁଲ ଆସିଲି, ଏଇ ଭାଇ ଭଉଣୀମାନେ ଯେତେବେଳେ ମୁଁ ପ୍ରାରମ୍ଭରେ ପଢ଼ୁଥିଲି, ଏମାନେ ସେତେବେଳେ ବୋଧୁଆ ଥିଲେ। ମୁଁ ଆସିଲି ଭାବିଲି ଏମାନେ ମୋତେ ବହୁତ ସାଇ, ଏମିତି ହେଉଛନ୍ତି, ସେମିତି ହେଉଛନ୍ତି। ତାପରେ ଯେତେବେଳେ ଏବେ ଭାବୁଛି କି ଭାଇ ଭଉଣୀମାନେ ପଳେଇବେ, ମନ ଦୁଃଖ ଲାଗୁଛି। ଆଉ ମାନେ ଦେଖା ହେବ କି ନାହିଁ ଠିକ୍ ନାହିଁ ଭାଇ ଭଉଣୀଙ୍କ ସହିତ, ଯେତେ କଣ୍ଟାକ୍ଟରେ ରହିଲେ ବି ଆଉ ସେ ସ୍କୁଲ ଜୀବନ ପୁଣି ଥରେ ଫେରିବନି। ପାଖରେ ଏତିକି ପ୍ରାର୍ଥନା କରିବି କି ତାଙ୍କ ଭବିଷ୍ୟ ଉଜ୍ଜଳମୟ ହେଉ, ସେମାନେ ଜୀବନରେ ବହୁତ ଉନ୍ନତି କରନ୍ତୁ। ମୋତେ ମାଧବୀ ଦିଦି, ଆନନ୍ଦିତା ଦିଦି ବହୁତ ଭଲ ଲାଗନ୍ତି।
ବିଦ୍ୟାଳୟର ଶିକ୍ଷା ଅନ୍ତ ହେଲେ ଆମେ ମହାବିଦ୍ୟାଳୟକୁ ଯିବା ଏବଂ କିନ୍ତୁ ଆମର ମାତୃଭୂମି, ମାତୃଭାଷା ଏବଂ ବିଦ୍ୟାଳୟରେ ଜୀବନ୍ତ ଦେବତା ସଦୃଶ ଗୁରୁଜୀ ଗୁରୁମା ଏବଂ ବିଦ୍ୟାଳୟର ସେବକ ସେବିକା, ବିଦ୍ୟାଳୟର ଭାଇ ଭଉଣୀମାନଙ୍କୁ ଆମେ କେବେ ମଧ୍ୟ ଭୁଲି ପାରିବା ନାହିଁ। ବିଦ୍ୟାଳୟରେ ଅତିଥି ଅଧିକାରୀ ଏବଂ ବଡ଼ ଭାଇ ଭଉଣୀମାନଙ୍କ ଠାରୁ ପାଇଥିବା ଉପଦେଶ ଆମ ଜୀବନର ପ୍ରେରଣା ସ୍ରୋତ ହୋଇ ରହିବ। ଜୀବନରେ ଆମେ ଯେକୌଣସି ପଦରେ ଅଧିଷ୍ଠିତ ହେଲେ ମଧ୍ୟ ଆମେ ସେ ପଦର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା। ବିଦ୍ୟାଳୟରେ ଅତିଥି ଅଧିକାରୀ ବୃନ୍ଦ ଏବଂ ଗୁରୁଜୀ ଗୁରୁମାଙ୍କର ଉପଦେଶ ଗୁଡ଼ିକୁ ଆମେ ମାନି ଆମ ଜୀବନ ଅତିବାହିତ କରିବାକୁ ଆମେ କଥା ରଖୁଛୁ। ଏତିକି କହି ମୋର କୃତଜ୍ଞତା ଜ୍ଞାପନ କରୁଛି।
ଶ୍ରେଣୀ ଆଚାର୍ଯ୍ୟ ରହନ୍ତି, ବହୁତ ଅନୁଭୂତି ରହିଛି ପିଲାଙ୍କ ସହିତ। ତେଣୁ ଆମେ ଚିନ୍ତା କଲୁ ଗୁରୁଜୀଙ୍କୁ କହିବା ବେଶୀ ନ ହେଲେ ବି ଅଳ୍ପ କିଛି ଗୁରୁଜୀ କହିବେ। ଆଉ ଏବେ କିଛି ସମୟ ପୂର୍ବରୁ ଆସିକି ପହଞ୍ଚୁଛନ୍ତି ମାନନୀୟ ଡକ୍ଟର ରାକେଶ କୁମାର ଜେନା ମହୋଦୟ, ଆମ ବିଦ୍ୟାଳୟର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆଜି ତାଙ୍କର ଗୋଟେ ଜରୁରୀ ମିଟିଂ ଥିଲା, ନହେଲେ ଆରମ୍ଭରୁ ସେ ରହିଥାନ୍ତେ। ଜରୁରୀ ମିଟିଂ ଥିଲା, ତେଣୁ ମିଟିଂ ସାରିକି ଯାହା ହଉ ଆସିକି ପହଞ୍ଚିଲେ, ବହୁତ ଆମେ ଖୁସି, ତାଙ୍କୁ ସ୍ୱାଗତ ଜଣାଉଛୁ। ଧନ୍ୟବାଦ।
ମା ସରସ୍ୱତୀ, ଚିରବନ୍ଦନୀୟ ଭାରତ ମାତା, ମୋର ଅନୁଶାସନ ସମ୍ମାନୀୟ ସମସ୍ତ ଅତିଥିବୃନ୍ଦ ପୂଜାସ୍ପଦ ବଡ଼ଗୁରୁଜୀ ଓ ମୋର ଅତି ଆପଣାର ଗୁରୁଜୀ ଗୁରୁମା ଆଉ ଅତି ସ୍ନେହର ଭଲ ପାଉଥିବା ଭାଇ ଭଉଣୀମାନଙ୍କୁ ଆଜି ସମାବର୍ତ୍ତନ ବା ଦୀକ୍ଷାନ୍ତ ଉତ୍ସବରେ ଅଭିନନ୍ଦନ ଜଣାଉଛି। ସମାବର୍ତ୍ତନ ହେଉଛି ସ ଯୁକ୍ତକ ଆ ଯୁକ୍ତକ ବୃ ଯୁକ୍ତକ ୟୁ। ସମାବର୍ତ୍ତନ କହିଲେ କିଛି ପରିବର୍ତ୍ତନ ହେଉଛି, ତମେ ଅର୍ଥାତ ପରିବର୍ତ୍ତନ ପରେ ଆମେ ତୁମେମାନେ ଆମ ପାଖରେ ବା ନିକଟରେ ରହିବ। ତୁମେ କୁଆଡ଼େ ଯିବନି, ଆମ ପାଖରେ ରହିବ। ଆମର ଯେଉଁ ଷୋଡ଼ଶ ସଂସ୍କାର ଅଛି, ଷୋଡ଼ଶ ସଂସ୍କାର ଭିତରୁ ଆମର ଚତୁର୍ଦ୍ଦଶ ବା 14ତମ ସଂସ୍କାର ହେଉଛି ଏଇ ଆମର ସମାବର୍ତ୍ତନ ଦୀକ୍ଷାନ୍ତ ଉତ୍ସବ। ଏଇ ଦୀକ୍ଷାନ୍ତ ହିସାବରେ କ'ଣ, ଆମର ଆଗରୁ ଗୁରୁକୁଳ ଆଶ୍ରମରେ କ'ଣ କରୁଥିଲେ ପିଲାମାନେ? ତାଙ୍କର ଅଧ୍ୟୟନ ଶେଷ ହେଲା ପରେ ଗୁରୁଙ୍କଠାରେ ଶିକ୍ଷା ଦୀକ୍ଷା ସମାପନ କରି ତାଙ୍କଠାରୁ କିଛି ଆଶୀର୍ବାଦ ଉପଦେଶ ନେଇ ସେମାନେ ପୁଣି ତାଙ୍କର ଅନ୍ୟ ପଥରେ, ଅର୍ଥାତ ଭବିଷ୍ୟତକୁ ପାଥେୟ କରି ପୁଣି ସେମାନେ ଆଗଭର ହେଇ ଚାଲିଯାଆନ୍ତି। କିନ୍ତୁ ତୁମେମାନେ ଆଜି ଯେଉଁ ଆସିଛ, ବଡ଼ ଗୁରୁଜୀ ମଧ୍ୟ କହିଲେଣି ଆଉ ଅନ୍ୟମାନେ ମଧ୍ୟ କିଛି କହିଲେଣି, ତୁମେ କେବେ ହେଲେ ଜୀବନରେ କେବେ କେଉଁଠି ହାରିବ ନାହିଁ। କାରଣ ଯେହେତୁ ତୁମେ ଶିଶୁ ମନ୍ଦିରରୁ କିଏ ଶିଶୁ ପ୍ରାରମ୍ଭରୁ ଆସିଛନ୍ତି ତ କିଏ ପ୍ରଥମରୁ ଆସିଛନ୍ତି, ଦୀର୍ଘ 12 ବର୍ଷ ହେଲେ ଗୋଟେ ଯୁଗର ଅନ୍ତ ବା ଅବସାନ। ତେଣୁ ପ୍ରତିଟି ମୁହୂର୍ତ୍ତରେ ଗୁରୁଜୀ ଗୁରୁମାମାନେ ତୁମକୁ ଭଲ ଉପଦେଶ ଦେଇଛନ୍ତି, ତୁମେ ତାକୁ ଯେଉଁଠି ଯିବ ତାକୁ କାର୍ଯ୍ୟକାରୀ କରିବ। ଆଉ ଯଦି ଭଲ କରିବ, ତୁମେ ଭବିଷ୍ୟତରେ ଏକ ସୁନେଲି ଜୀବନ ଦେଖିବାକୁ ଯାଉଛ। ଭବିଷ୍ୟତରେ ଥିଲ ଗୋଟେ ଶିଶୁ ମନ୍ଦିରରେ, ଆଉ ଗୋଟିଏ ଶିକ୍ଷାଳୟକୁ ଯାଉଛ, ସେଇଠି ମଧ୍ୟ ଭଲ ସାଙ୍ଗ ପାଇପାରିବ ଆଉ କିଛି କମ୍ ସାଙ୍ଗ ପାଇପାରିବ। ଯେତିକି ଆମର ଦରକାର ଅନ୍ୟମାନଙ୍କ ସହିତ ରହିବ। କିନ୍ତୁ ଲେଖା ହେଇଛି, "The two hardest things to be say in our life is welcome in the first, hello in the first time and last time." ଏଇଟା ଆକ୍ଚୁଆଲି କେତେବେଳେ ଆସିକି ପହଞ୍ଚିଯାଏ, ସେଇଟା କେହି କେବେ କହିବେ ନାହିଁ, ସେ ପ୍ରତୀକ୍ଷାର ଅନ୍ତ ଘଟେ ନାହିଁ। ଆଉ ତୁମେ ତ ହେଉଛ ଶିଶୁ ମନ୍ଦିରର କୁନି କୁନି ଭାଇ ଭଉଣୀମାନେ, ଆଉ ତୁମକୁ ଆଉ ମୁଁ ଈଶ୍ୱରଙ୍କ ଠାରେ ଆଶୀର୍ବାଦ ଭିକ୍ଷା କରୁଛି, ତୁମର ଭବିଷ୍ୟତ, ତୁମର ଚଲାପଥ ମଙ୍ଗଳମୟ ହେଉ। ଭଗବାନ ତୁମଙ୍କ ଉପରେ ସଦାସର୍ବଦା ଆଶୀର୍ବାଦ ଭିକ୍ଷା କରନ୍ତୁ। ଆଉ ଯଦି ଭବିଷ୍ୟତରେ ତ ତୁମେମାନେ ଜଣେ ଜଣେ ଭଲ ମଣିଷ ହେବ, ପ୍ରଥମେ ଶ୍ରେୟ ଆଉ ଶ୍ରେଷ୍ଠ ସବୁଠାରୁ ପାଇବ ବିଦ୍ୟାଳୟ, ତାପରେ ତୁମେ ଯାହା। ଆଜି ଯଦି କୌଣସି ଉଚ୍ଚ ପଦପଦବୀରେ ତୁମେ ଅଭିଷିକ୍ତ ହେବ, ପ୍ରଥମେ ଆଗ ବିଦ୍ୟାଳୟର ନାଁ, ତାପରେ ଅନ୍ୟ କିଛି। ତୁମେ ସବୁ ବିଦ୍ୟାଳୟ ସମୟାନୁବର୍ତ୍ତିତା ଆଉ ତୁମର ନିତ୍ୟ କାର୍ଯ୍ୟ ସବୁ ଯାହା ସବୁ କରୁଥିଲ, ସେଇଠି ସବୁ କରିବ। ଆଉ ଏଇଠି ତୁମେ ମାନେ ଭାବନି ଯେ ଆମେ ଏଇଠୁ ନଉଛୁ, ଏଇଠି ଶିଶୁ ମନ୍ଦିରରେ କେହି କାହାକୁ ଏଇଠି ଆମେ ବିଦ୍ୟାଳୟ କାହାକୁ ଏଇଠି କୁହାଯାଏ ନାହିଁ। ଏଇଟା ହେଉଛି ଆମେ ତୁମେ ଆମର ପୂର୍ବ ଛାତ୍ର ହିସାବରେ ତୁମେ ଆମର ଏଇଠି ସବୁ ରହିବ। ଆଉ ତୁମର ଚଲାପଥରେ ପୁଷ୍ପବୃଷ୍ଟି ଭଗବାନ କରନ୍ତୁ, ଏତିକି କହି ମୁଁ ମୋର ବାଣୀକୁ ବିରାମ ନେଉଛି। ଭାରତ ମାତା କି ଜୟ।
କବିତା ଭାଇ, ଥିବା ସବୁ ଗୁରୁଜୀ ଗୁରୁମା ଏବଂ ସାଧାରଣ ଶିଶୁ ଭାଇ ଭଉଣୀ ସମସ୍ତଙ୍କୁ ଏହି ସମାବର୍ତ୍ତନ ଉତ୍ସବକୁ ସ୍ୱାଗତ କରୁଛି। ପ୍ରକୃତରେ ମୁଁ ଭାବିଥିଲି କିଛି କହିବି, କିନ୍ତୁ ଏଇ ଶିଶୁ ଭାଇ ଭଉଣୀମାନଙ୍କର ଅନୁଭୂତି ଶୁଣିଲା ପରେ ଆଉ କିଛି କହିବା ଦରକାର ନାହିଁ। କାରଣ ଯେଉଁ ଉଦ୍ଦେଶ୍ୟ ନେଇ ତାଙ୍କର ଅଭିଭାବକମାନେ, ମା ବାପା ତାଙ୍କୁ ଏଇ ବିଦ୍ୟାଳୟକୁ ନେଇ ଆସିଥିଲେ ଏବଂ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଏଇଠି ସେ କିଛି ପଢ଼ିବେ, କିଛି ଶିଖିବେ ଏବଂ
ଏହି ଉପଲକ୍ଷେ ମୁଁ ପ୍ରଥମେ ଆମର ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ପ୍ରଭାତ ସାର୍, ଅମିତା ଭାଇ, ନିବେଦିତା ଅପା, ସମସ୍ତ ଗୁରୁଜୀ ଗୁରୁମା, ପ୍ରଧାନ ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ କୁନି କୁନି ଆମର କୁନି କୁନି ଭାଇ ଭଉଣୀମାନେ ଏବେ ବଡ଼ ହେଇଗଲେଣି, ଆମର ନବମ ଦଶମର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା। ତେଣୁ ମୋର ଆସିବା ଟିକେ ବିଳମ୍ବ ହେଲା, ମୋର ବ୍ୟକ୍ତିଗତ କାମ। ତେଣୁ ମୁଁ ତୁମମାନଙ୍କର କ'ଣ କଥାଟା ଶୁଣିପାରିଲିନି, ଯାହାହେଲେ ବି ଆଉ କିଛି ଶୁଣିବା, ଆମର ଭାଇଙ୍କଠୁ ଶୁଣିବା। ତେଣୁ ଆଜି ବେଶୀ କିଛି କହିବାନି। ତୁମେମାନେ ଆମର ଶିଶୁ ମନ୍ଦିରରେ କହୁଛୁ କୁନି କୁନି, ତମେ କୁନି କୁନି ବେଳୁ ଶିକ୍ଷାଦାନ ଗ୍ରହଣ କରୁଛ। ତେଣୁ ବିଦ୍ୟାଳୟରେ ଆମର ସଂସ୍କାର, ଆମର ଧର୍ମୀୟ ଭାବନା, ଶିକ୍ଷାଦାନ, ଗୁରୁଜୀ ଗୁରୁମାନଙ୍କୁ ସମ୍ମାନ ଦେବା, ଅନ୍ୟ ଗୁରୁଜନଙ୍କୁ ସମ୍ମାନ ଦେବା, ସାନମାନଙ୍କୁ କେମିତି ଆଦର କରିବା, ଏଇ ଯେଉଁ ଶୃଙ୍ଖଳା ତୁମମାନଙ୍କୁ ଯେଉଁ ଶିଖାଯାଉଛି, ଏଇଟା ସବୁବେଳେ ତୁମ ପାଖରେ ରହିବା ଦରକାର। ତେଣୁ ଆମେ ବିଦ୍ୟାଳୟ ଯେଉଁ ଶିକ୍ଷାର କ'ଣ ମୂଳଦୁଆ, ଯେମିତି ଗଛଟି ବଢ଼ୁଛି ତାକୁ ଆମେ କ'ଣ ପାଣି, ପବନ, ସାର ଦେଇକି ବଢ଼ଉଛୁ, ଗଛଟି ବଢ଼ି ଚାଲିଛି। ତେଣୁ ଗଛଟି ବଢ଼ିବାକୁ ହେଲେ ତାର ଯେମିତି ମୂଳକୁ ଷ୍ଟ୍ରଙ୍ଗ କରିବା ଦରକାର, ଯେମିତି ଆଗକୁ ସେ ବାତ୍ୟା ପବନଠୁ ନିଜକୁ ସୁରକ୍ଷିତ କରିପାରିବ, ସେଇଭଳି ଆମର ବି ଆମର ଅଧ୍ୟୟନ ବା ଆମର ଜୀବନ ସେଇଭଳି ଗଢ଼ା। ତେଣୁ ଆମେ ଆରମ୍ଭରୁ ଯେତେ ଶୃଙ୍ଖଳିତ ଆଉ ଦମ୍ଭ ସୁଦୃଢ଼ ହେଇଥିବୁ, ଭବିଷ୍ୟତ ସେଇଭଳି ଆମର ଉଜ୍ଜଳ। ତେଣୁ ଅଧ୍ୟୟନରେ ଇଏ ଗୋଟେ ସୋପାନ। ବିଦ୍ୟାଳୟରୁ ଆପଣ ଆମମାନେ କ'ଣ ମହାବିଦ୍ୟାଳୟକୁ, ଉଚ୍ଚ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟକୁ ଆଗକୁ ଯିବା। ତେଣୁ ମନରେ ଯାହା ବି ଥିବ ତମର ଆଗକୁ ଭବିଷ୍ୟତରେ କ'ଣ ଗଢ଼ିବି ନେବି, ସେଇଟା ଏଇ ବିଦ୍ୟାଳୟ ପରଠୁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ମନରେ କ'ଣ ପଢ଼ିବି। ଯେମିତି ବିଦ୍ୟାଳୟ ଯେମିତି ଆପଣଙ୍କୁ ଗଛର ମୂଳ ଯେମିତି, ସେମିତି ଆଗକୁ ଯେଉଁ ପାଠପଢ଼ା ରହିଲା ଗଛର ଶାଖା ସେମିତି ଶାଖା ଚାରିଦିଗକୁ ମିଳେଇଛି। ତମ ମନରେ କ'ଣ ଅଛି ତମେ ସେଇ ଅନୁସାରେ ଆଗକୁ ସେଇ ବିଷୟ ସେଇ ଷ୍ଟ୍ରିମ୍କୁ ପଢ଼ିବ ଆଉ ନିଜର ଭବିଷ୍ୟତକୁ ଉଜ୍ଜଳମୟ କରିବ। ତେଣୁ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଏତିକି କାମନା କରିବି, ତମମାନଙ୍କର ଜୀବନ ଶୃଙ୍ଖଳିତ ହଉ, ତମେ ଭଲ ସ୍ୱାସ୍ଥ୍ୟବାନ ହୁଅ, ନିଜର ଯେଉଁ ଅଛି ମନରେ ମହତ କ'ଣ ହବା, ଖାଲି ହେଇକି ଚାକିରିଟିଏ କରିବା ପଇସା ନିଅ ସେଇଟା ନୁହଁ, ଯେମିତି କ'ଣ ନାଁ ରଖିବା ଆମର ସମାଜକୁ, ଆମର ରାଜ୍ୟକୁ, ଆମ ଦେଶକୁ ଆଗକୁ ଉନ୍ନତିର ଚରମ ସୀମାକୁ ତମ ହାତରେ ହିଁ କାମ। ତେଣୁ ଯାହା ବି କରିବା ସମାଜର ହିତ ପାଇଁ କରିବା। ତମେ ଯାହା ବି ହବ ଆମେମାନେ ଖୁସି ହବୁ, ବିଦ୍ୟାଳୟ ଖୁସି ହବ, ପିତାମାତା ଖୁସି ହେବେ, ସମସ୍ତେ ଖୁସି ହେବେ। ଆଉ ଅଧିକ କିଏ ଖୁସି ହବ? ବିଦ୍ୟାଳୟ ହିଁ ଖୁସି ହବ। କାହିଁକି? ଆମେ ତମକୁ 12-13 ବର୍ଷ ବେଳୁ ଏଇଠି ପାଠ ପଢ଼େଇଛୁ, ଶୃଙ୍ଖଳା ଦେଇଛୁ, ହଁ ସେଇ ସ୍ନେହ ଦେଇଛୁ, ତେଣୁ ଆମେ ଅଧିକ ଖୁସି ହେବୁ। ଧନ୍ୟବାଦ।
ଯାହା ସାର୍ମାନେ କହୁଛନ୍ତି ସମାବର୍ତ୍ତନ ଉତ୍ସବ। ଆଜି ସମାବର୍ତ୍ତନ ଉତ୍ସବରେ ସବା ଶେଷରେ କିଛି କହିବା ପାଳି ମୋର, କିନ୍ତୁ ସମୟ ମୋତେ କମିଯିବ, କାହିଁକିନା ଆମେ ସବୁ ଜୀବନ ସାରା ପାଠ ପଢ଼େଇ ପଢ଼େଇକି ଆମେ ସବୁ ଅଭ୍ୟାସ ହେଇଛି 45 ମିନିଟ୍ରେ ଅତି କମ୍ରେ ଆମେ ସାରିବୁ, ତେଣୁ 45 ମିନିଟ୍ସ। କିନ୍ତୁ ଆଜି ତାକୁ 1/3 ମୁଁ ସାର୍ଙ୍କୁ କହିଛି 15 ମିନିଟ୍ ପିଲାମାନଙ୍କୁ କିଛି କୁହାଯିବ, ତ 10 minute for class 10, 5 minute for class 9। ଖାଲି ପ୍ରଥମରୁ ମୁଁ ଆରମ୍ଭ କରୁଛି। ସମସ୍ତ ତ ଏଠି ତ ଶିଶୁ ମନ୍ଦିରରେ ଖାଲି ମୁଁ ଆରମ୍ଭ କରୁଛି, କାହିଁକି ଆମ ପୁଅ ଝିଅ ଦୁଇ ଜଣ ଯାକ ଶିଶୁ ମନ୍ଦିରରେ କ୍ଲାସ୍ 7 ପର୍ଯ୍ୟନ୍ତ ପଢ଼ୁଥିଲେ। ମୁଁ ସେଇଠୁ ଆରମ୍ଭ କରୁଛି ଯେ ଏତେ ଭଲ ସ୍କୁଲ ଥିଲାବେଳେ ସେତେବେଳେ ଯାଜପୁର ଟାଉନରେ ଆମ ଘର, ଜିଲ୍ଲା ସ୍କୁଲ ଅଛି, ବ୍ରିଜ ହାଇସ୍କୁଲ ଅଛି, ବଡ଼ ବଡ଼ ସ୍କୁଲ ସବୁ ଅଛି, କିନ୍ତୁ ଗୋଟେ ଛୋଟ ସ୍କୁଲ ନୂଆ ହେଇଥିଲା। ମୁଁ ସେଠିକି ଆମ ପୁଅ ଝିଅ ଦୁଇଟାଙ୍କୁ ପଠେଇଥିଲି। କାହିଁକି ପଠେଇଥିଲି? ଯୋଡ଼ିଏ ଜିନିଷ। ଭାଇ କାହିଁ ଗପ କରୁଛୁ? ଗୋଟେ 10 ମିନିଟ୍ ମୁଁ କହିଲି, 15 ମିନିଟ୍ କହିବି, ତମେ ଚୁପଚାପ ବସିବ। ମୁଁ ଦେଖୁଛି କନଷ୍ଟାଣ୍ଟ ତମେ ଯୋଡ଼ିଏ ଜିନିଷ ଯେ ଆମର ଦରକାର ଯେ ପିଲା ଯେତେବେଳେ ବଡ଼ ମଣିଷ ହେବ କି ଭଲ ମଣିଷ ହେବ, ଖାଲି ବଡ଼ ମଣିଷ ହେବା ଦରକାର ନୁହେଁ, ଭଲ ମଣିଷ ହେବା ଦରକାର। ତେଣୁ ଯୋଡ଼ିଏ ଜିନିଷ ଦରକାର, ଗୋଟେ ହେଉଛି ସଂସ୍କାର, ଆଉ ଗୋଟେ ହେଉଛି ଶୃଙ୍ଖଳା, ଡିସିପ୍ଲିନ୍। ଗୋଟେ କଲଚର, ଆଉ ଗୋଟେ ହେଉଛି ଡିସିପ୍ଲିନ୍। ଏଇ ଯୋଡ଼ିଏ ଜିନିଷ ସେମାନେ ଶିଖିବେ। ଯେତିକି ଘରେ ନ ଶିଖି ପାରୁଛନ୍ତି ସେତିକି ଗୁରୁଜୀ ଗୁରୁମାଙ୍କୁ ଶିଖିବେ। ସେଇଥିପାଇଁ ମୋ ଛୁଆ ଦୁଇ ଜଣଙ୍କୁ ଶିଶୁ ମନ୍ଦିର ପଠେଇଥିଲି। ସେମାନେ କ୍ଲାସ୍ 7 ପର୍ଯ୍ୟନ୍ତ ପଢ଼ିଲେ ସବୁ। ମାନେ ଝିଅ ଅପେକ୍ଷା ପୁଅଟା ସବୁଠୁ ଭଲ କରୁଥିଲା, ତେଣୁ ସିଏ ସବୁବେଳେ ଦୁଇ ଜଣ କ୍ଲାସମେଟ୍, ଯଦିଓ ଝିଅ ବଡ଼ କିନ୍ତୁ ସାଙ୍ଗ ହେଇ ପଢ଼ୁଥିଲେ, କିନ୍ତୁ ପୁଅଟା ଭଲ କଲା, ସେ ସବୁବେଳେ ପ୍ରାଇଜ୍ ପାଏ, ସେ ସବୁବେଳେ ଝିଅଟା ମନ ଦୁଃଖ କରେ, ବାବା ମୋତେ ତ କିଛି ପ୍ରାଇଜ୍ ମିଳିଲାନି। ହଁ, ତୁ ଟିକେ ଭଲ ପଢ଼ିଲେ ମିଳିବ, କିନ୍ତୁ ତୁ ଯେତିକି ଶିଖିଛୁ, ଯେତିକି ନାଚ, ଯେତିକି ଗୀତ, ଯେତିକି ମାନେ ଆର୍ଟ ସବୁ ଯେଉଁ ଗୁରୁମାନେ ଶିଖେଇଛନ୍ତି, ସେଗୁଡ଼ା ତ ଆଜି ତା ଜୀବନରେ ସବୁ କାମ ଦେଉଛି। ଏଇଟା କହିବାର ଉଦ୍ଦେଶ୍ୟ ହେଉଛି ଆମେ କିଛି ସଂସ୍କାର ଆଉ ଶୃଙ୍ଖଳା ପାଇଁ ଆମେ ଶିଶୁ ମନ୍ଦିରକୁ ଯାଇଥାଉ। ବେଶୀ ସମୟ ନେବିନି ସେ ବିଷୟରେ। ତେଣୁ ଶିଶୁ ମନ୍ଦିର ବିଷୟରେ ବହୁତ ଗୁରୁଜୀ ଗୁରୁମା ତମେ ସବୁ ଜାଣିଛ ଯେ ବର୍ତ୍ତମାନ ଆମର ଯେଉଁ ଶିକ୍ଷାନୀତି ଯେଉଁ ଆସିଲା 2020, ଆମର 25 ମସିହାରୁ ଲାଗୁ ହେବ ସ୍କୁଲରେ। ଆମ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବ 2025 ମସିହାରେ ଓଡ଼ିଶାରେ। ଅନ୍ୟ ଷ୍ଟେଟ୍ରେ ସବୁ ଆରମ୍ଭ ହେଲାଣି। ସେ ଶିକ୍ଷାନୀତି ଏତେ ବହୁତ ଭଲ ହେଇଛି ଆଉ ବହୁତ କମ୍ପ୍ଲିକେଟେଡ଼ ବି ହେଇଛି। ତମେ ଯେତେବେଳେ ବଡ଼ ହେଲ ଦେଖିବ, ଏଇ ଆରମ୍ଭ ହେବ ଏ ବର୍ଷ। ଆମେ ସବୁ ଚିନ୍ତା କରୁଛୁ କେମିତି ଆରମ୍ଭ ହେବ ଅରୁଣ ପ୍ରଭାତ, ସେସବୁ ଜିନିଷ ନୂଆ ଆରମ୍ଭ ହେବ, ଯେଉଁ ଥିଲା ପ୍ରାରମ୍ଭ ବୋଧ, ସେସବୁ ନୂଆ ଜିନିଷ ଆରମ୍ଭ ହେବ। ତେଣୁ ଏଇ ଯେଉଁ ଶିକ୍ଷାନୀତି ଆରମ୍ଭ ହେଇଛି, ସମସ୍ତେ ଚିନ୍ତା କରୁଛନ୍ତି ସାରା ଭାରତବର୍ଷରେ ଯେ କେମିତି ଶିଶୁ ମନ୍ଦିର କଲଚର, ସେମାନେ ଯେଉଁ ସଂସ୍କାର ସେମାନେ ଯେମିତି ପିଲାଙ୍କୁ ମଣିଷ କରୁଛନ୍ତି, ଯେ ସେମିତି ସାରା ଭାରତଟା ହେଇଯାଆନ୍ତା କି, ତାହେଲେ କ'ଣ ହୁଅନ୍ତା? ତାହେଲେ ଏତେ ଆଉ ବୈଷମ୍ୟ ଭାବ ରହନ୍ତା ନାହିଁ, ତାହେଲେ ସବୁ ସମାନ ଭାବରେ ପାଠପଢ଼ା ଆରମ୍ଭ ହୁଅନ୍ତା। ମୁଁ ସେ ଭିତରକୁ ଯିବି ନାହିଁ, ସମୟ ଆଜି ବହୁତ କମ୍। ତେଣୁ ମୁଁ ଶିଶୁ ମନ୍ଦିର ପଢ଼ିବାର ମହତ୍ତ୍ୱ କହୁଛି। ଯେତେ ମୁଁ ଆଜି ଆରମ୍ଭ କରିବି ଯେଉଁ କ୍ଲାସ୍ 10 ପିଲାଙ୍କ ପାଇଁ, ଯେ କ୍ଲାସ୍ 10 ପିଲାମାନେ ଆଗରୁ ଆମ ବେଳେ କ'ଣ ଥିଲା, ଖାଲି ଗୋଟେ ମିନିଟ୍ ପଛକୁ ଯିବା। ଅଷ୍ଟମ, ନବମ, ଦଶମ 3 ବର୍ଷ ପାଠରେ ଆମେ ପରୀକ୍ଷା ଦେଉଥିଲୁ। କ୍ଲାସ୍ 10 ପରୀକ୍ଷା ଆମେ ଦେଉଥିଲୁ କ୍ଲାସ୍ ଯେତେବେଳେ 11 ଥିଲା, ନୁହେଁ କି? 4 ବର୍ଷ ପାଠ, ଅଷ୍ଟମ, ନବମ, ଦଶମ, ଏକାଦଶ, 4 ବର୍ଷ ପାଠ ମିଶିକି ଆମେ ପରୀକ୍ଷା ଦେଉଥିଲୁ। ତମେ ଯେତେ ସେତେବେଳେ ଥିଲା ସବୁଠୁ କଷ୍ଟକର ପରୀକ୍ଷା ହେଉଛି ମେଟ୍ରିକ୍। ସବୁଠୁ କଷ୍ଟକର ପରୀକ୍ଷା ହେଉଛି ମେଟ୍ରିକ୍। ତାପରେ ପରେ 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 କମିଯାଏ, କାରଣ ISC ସହଜ ହେଇଯାଏ। ଏଠି ଥିଲା 8ଟା ବିଷୟ, ସେଠି ବିଷୟ ହେଇଯାଏ 4ଟି, ତାପରେ ବିଷୟ ହେଇଯାଏ 3ଟି ବିଏସ୍ସିରେ। ଯେତେବେଳେ MSc ପଢ଼ା ତମେ ତ ବିଷୟ ହେଇଯାଏ ଗୋଟିଏ ଗୋଟିଏ ବିଷୟ। ତେଣୁ ପାଠର ଆସ୍ତେ ଆସ୍ତେ ଲୋଡ଼ କମିଯାଏ, କିନ୍ତୁ କୋର୍ସ ବଢ଼ି ବଢ଼ିଯାଏ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଯେ ସବୁ ପିଲାଙ୍କ ପାଇଁ ସହଜ କରିଦିଆଯାଇଛି, କିନ୍ତୁ ପିଲାମାନେ ସେ ସହଜକୁ ବି ସହଜ ନ ଭାବିକିରି ଭଲ କରୁନାହାନ୍ତି। ବର୍ତ୍ତମାନ ଗୋଟିଏ ବର୍ଷରେ ପରୀକ୍ଷା ଅଛି, ଓନ୍ଲି କ୍ଲାସ୍ 10, କେବଳ ଦଶମ ଶ୍ରେଣୀ ଗୋଟେ ବର୍ଷରେ ତୁମର ବୋର୍ଡ଼ ପରୀକ୍ଷା ହେଉଛି। ସେମିତି ଯେତେବେଳେ ଯିବ ତୁମର ପ୍ଲସ୍ 2କୁ, କ୍ଲାସ୍ 11ରେ ପରୀକ୍ଷା ହେଉନି, 11ରେ କ୍ଲାସ୍ ପରୀକ୍ଷା ହେଉଛି। ଯେଉଁ 12, ଯେଉଁ 12 ଶ୍ରେଣୀଟା ସିଏ ହେବ ପୁଣି +2 ପରୀକ୍ଷା ହେବ। ତେଣୁ ସିଏ ଗୋଟିଏ ବର୍ଷ। ତେଣୁ ସବୁବେଳେ ମନରେ ମୁଁ କାହିଁକି କହିବାକୁ ହେଉଛି କ୍ଲାସ୍ 10 ପିଲାମାନଙ୍କୁ, ତୁମ ଦଶମ ଶ୍ରେଣୀ ସରିଗଲାଣି, ଆସିବି ଆଉ ମିନିଟିଏ ପରେ। ଦୁଃଖ ସହିତ କହୁଛି, ବହୁତ ଚେଷ୍ଟା କରିଥିଲି ମୁଁ ନଭେମ୍ବରରେ ଚାର୍ଜ ନେଲା ପରେ ଯେ ପିଲାଙ୍କୁ କିଛି ଦୁଇ ଚାରିଟା କ୍ଲାସ୍ ମୁଁ ପଢ଼େଇବି, ସେ ଦୁଇ ଚାରିଟା କ୍ଲାସ୍ ମୁଁ ସାଇନ୍ସ କ୍ଲାସ୍ କି ଇଂଲିଶ କ୍ଲାସ୍ ପଢ଼େଇଥାନ୍ତି, କିନ୍ତୁ ହେଲାନି। କାହିଁକି? ଯେତେବେଳେ ମୁଁ ଦେଖିଲି ପିଲା ଥିଲେ ଦିନେ 12, ମୁଁ ଲେଖି ରଖିଛି, ଦିନେ 9, ଦିନେ 8, ଦିନେ 7, ତାପରେ ଆସିଲେନି ପିଲା, ଆସିଲେନି। ମୁଁ ସେଇଟା ତୁମକୁ କହିବାକୁ ଚାହୁଁଛି ଯେ ସବୁବେଳେ ମନେ ରଖିଥାଅ, ଏଇଟା ଆପ୍ଲିକେବଲ୍ ହେବ କ୍ଲାସ୍ 9 ପିଲାଙ୍କୁ, ଯେ ସବୁବେଳେ ମନେ ରଖିଥାଅ ଯେତେବେଳେ ତୁମେ ଏଇ ତ 2 ବର୍ଷ ଯେଉଁ ପଢ଼ିବ ସେଇଟା ବି ସ୍କୁଲ, ଆଉ କଲେଜ ନାହିଁ। ଆମ ବେଳେ କଲେଜ ଥିଲା, ଆମେ ଯେତେବେଳେ ମେଟ୍ରିକ୍ ପାସ୍ କରୁଥିଲୁ କଲେଜରେ ପଢ଼ୁଥିଲୁ। ତୁମେ ଯେଉଁ ବର୍ତ୍ତମାନ 2 ବର୍ଷ ପଢ଼ିବ ସେଇଟା ବି ସ୍କୁଲରେ ପଢ଼ିବ, ସେଇଟା ହେଉଛି ହାୟର ସେକେଣ୍ଡାରୀ ସ୍କୁଲ। ତୁମର ସ୍କୁଲ ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟରେ ତୁମେ ପଢ଼ୁଛ ବର୍ତ୍ତମାନ କ୍ଲାସ୍ 10 ପର୍ଯ୍ୟନ୍ତ, ସେଇ ଡିପାର୍ଟମେଣ୍ଟ ବର୍ତ୍ତମାନ ତୁମର +2 ପରିଚାଳନା କରିବ, ପରୀକ୍ଷା କରିବ, ସବୁ କରିବ। ତେଣୁ ତୁମେ ବର୍ତ୍ତମାନ ସ୍କୁଲ ଷ୍ଟୁଡେଣ୍ଟ। କଲେଜ ପିଲା ତୁମର ହେବ ଯାଇକି ଯେତେବେଳେ ପଢ଼ିବ BSc, ଯେତେବେଳେ BSc, BA, BCom ପଢ଼ିବ ସେତେବେଳେ କଲେଜ ପିଲା ହେବ।
ବର୍ତ୍ତମାନ ଏଇ ଯେଉଁ 2 ବର୍ଷ ବି ସ୍କୁଲ ପିଲା ହେବ, ତୁମକୁ ସ୍କୁଲ ପିଲା ଭଳି ଗଣନା କରିବେ, ତୁମର ଇଲେକ୍ସନ୍ ହେବ ନାହିଁ, ଏଇସବୁ ଜିନିଷ ତୁମର ସବୁ ହେବ ଯେମିତି ସ୍କୁଲ ପିଲାଙ୍କର ହେଉଛି। ତେଣୁ ମୋ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ପ୍ରଥମ କ୍ଲାସ୍ଟେ ହୁଏ, ତାପରେ ଆସିବି ତୁମେ କ'ଣ ପଢ଼ିବାକୁ ଚାହୁଁଛ। ଯେତେବେଳେ ପ୍ରଥମ କ୍ଲାସ୍ ହେବ ପ୍ରତ୍ୟେକ କଲେଜରେ, ଭଲ ଭଲ କଲେଜରେ ପ୍ରଥମ କ୍ଲାସ୍ର ଯେଉଁ ସାର୍ମାନେ ଆସନ୍ତି, ଗୋଟେ କମ୍ପିଟିସନ୍ ହୁଏ, ଗୋଟେ ତାଙ୍କର ଗୋଟେ ଇଣ୍ଡକ୍ସନ୍ କ୍ଲାସ୍ ହୁଏ। ଏବେ ଗୋଟେ ଇଣ୍ଡକ୍ସନ୍ କ୍ଲାସ୍ ହେଉଛି, ସବୁ ପିଲାଙ୍କୁ ବସେଇକିରି ଗୋଟେ ମିଟିଂ ହେଉଛି। ଯେମିତି ତୁମର ମିଟିଂ ହେଉଛି, ଯେ ପିଲାଙ୍କ ମିଟିଂ ହେଉଛି, କ'ଣ କୋର୍ସ କରିକୁଲମ୍, କ'ଣ ପଢ଼ାଯିବ, କଲେଜର ପ୍ରିନ୍ସିପଲ୍ କ'ଣ, ଶୃଙ୍ଖଳା କ'ଣ, ସାର୍ମାନେ କେମିତି ପଢ଼େଇବେ, କେମିତି ଆସିବ, ଏଇସବୁ ବିଷୟରେ ତୁମକୁ କୁହାଯିବ। ପ୍ରପର୍ ଡ୍ରେସ୍ରେ ଆସିବ, ପ୍ରପର୍ ଖାତା ନେଇକି ଆସିବ, ଠିକ୍ ସମୟରେ ଆସିବ, ଦୁଷ୍ଟାମି କରିବନି, ବଡ଼ ମୋବାଇଲ ଫୋନ୍ ଆଣିବନି, ଛୋଟ ମୋବାଇଲ ଫୋନ୍ ଆଣି ଚଳିବ, ଏଇସବୁ ଜିନିଷ ଶିଖା ହେବ ଇଣ୍ଡକ୍ସନ୍ କ୍ଲାସ୍ରେ। ଯେତେବେଳେ ଇଣ୍ଡକ୍ସନ୍ କ୍ଲାସ୍ ସରିଯିବ, ସାର୍ମାନେ ଆସିବେ। ମୁଁ କହୁଛି ଯେଉଁମାନେ ଭଲ ପିଲା ଯେଉଁମାନେ ପଢ଼ିବେ, ତାପରେ ଆସିବି କାହିଁକି ପଢ଼ିବ ତୁମେ। ଯେଉଁ ଯଦି ମନେକର ସାଇନ୍ସ କ୍ଲାସ୍ ହେବ ମନେକର ରେଭେନ୍ସା କଲେଜରେ କି ଜେକେବିକେ କ୍ଲାସ୍ରେ କି ସିଟି କଲେଜ କି ଷ୍ଟୁଆର୍ଟ କି ଖ୍ରାଇଷ୍ଟ, ଏଇ 5ଟା କଲେଜ କଥା କହୁଛି। ପ୍ରଥମ ପଚାରିବେ ତମେ, ଆଗେ ସାର୍ ଆସି ପହଞ୍ଚିବେ, ପ୍ରଥମେ ପଚାରିଦେବେ ତମେ କେଉଁ ସ୍କୁଲରୁ ଆସିଛ। ସବୁ ପିଲାଙ୍କୁ ଠିଆ କରି ପଚାରିବେ, ସବୁ ପଚାରିବେ ତୁ କେଉଁ ସ୍କୁଲ, କେଉଁ ସ୍କୁଲ ଆସିଛୁ। ପ୍ରଥମେ ପଚାରିଦେବେ 90% ଉପରେ କେତେ ଜଣ ଅଛ, କେଉଁ ସ୍କୁଲରୁ ଆସିଛୁ। ଭାରି ଖୁସି ଲାଗେ ଯେତେବେଳେ ପିଲାମାନେ କହନ୍ତି ଯେ ଆମେ ସାର୍ ଶିଶୁ ମନ୍ଦିରରୁ ଆସିଛୁ, ଆମକୁ ବହୁତ ଖୁସି ଲାଗେ। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ କହିବି, ଆମ ଗୋଟେ ଓଡ଼ିଶାରେ ଗୋଟେ ବେଷ୍ଟ ସ୍କୁଲ ଅଛି ଆମର ବ୍ରହ୍ମପୁରରେ, ଅନେକ ପିଲା ନାଁ ଜାଣିଥିବ, ନୁହେଁ କି, ନୀଳକଣ୍ଠ ନଗର। ନୀଳକଣ୍ଠ ନଗର ଗୋଟେ ସ୍କୁଲ, ଏଇଟା ହେଉଛି ମଡ଼େଲ ସ୍କୁଲ। ସାରା ଭାରତବର୍ଷରେ ଯେଉଁ 4ଟା ସ୍କୁଲ ଅଛି ଭଲ ଭଲ ସ୍କୁଲ, ତା ଭିତରେ ଓଡ଼ିଶାରେ ଗୋଟେ ସ୍କୁଲ ହେଉଛି ନୀଳକଣ୍ଠ ନଗର। ଏଇ ଶିଶୁ ମନ୍ଦିର ଆମର ଯେଉଁ ତାର ଯେଉଁ ଉଦ୍ୟୋକ୍ତା ପ୍ରତିଷ୍ଠାତା ଏବେ ଚାଲିଗଲେ ଶିବରାମ ଭାଇ, ନୁହେଁ କି, ସିଏ ସ୍କୁଲଟାକୁ ପ୍ରତିଷ୍ଠା କରିଥିଲେ, ବହୁତ ଭଲ ସ୍କୁଲ। ଆମେ ତ ରେଜଲ୍ଟ ହଉ, ତ ରେଜଲ୍ଟ ବାହାରେ, ଯେତେବେଳେ +2 ରେଜଲ୍ଟ ବାହାରେ କି ମେଟ୍ରିକ ରେଜଲ୍ଟ ବାହାରେ, ଆମେ ଦେଖୁ ପ୍ରଥମ 100ରେ 20, 25, 30, 40, 45 ପର୍ଯ୍ୟନ୍ତ ପିଲା ଥାଆନ୍ତି 100 ଭିତରେ, କେବଳ ବ୍ରହ୍ମପୁର ନୀଳକଣ୍ଠ ନଗର ଶିଶୁ ମନ୍ଦିରର। ଏଇଟା ହେଉଛି କ୍ରେଡ଼ିଟ୍, ଏଇଟା ହେଉଛି ଆମର କ୍ରେଡ଼ିଟ୍ ଯେ ଶିଶୁ ମନ୍ଦିର ପିଲା ଯେତେବେଳେ ବ୍ରହ୍ମପୁରରେ ହେଉ, ଯେକୌଣସି ଯମୁନା ଆଇଆଇଟିରେ ହେଉ, ମେଡ଼ିକାଲରେ ହେଉ, ଯେତେବେଳେ ରେଭେନ୍ସା କଲେଜରେ ଯେତେବେଳେ କ୍ଲାସ୍ ହେବ, ଯେ ଶିଶୁ ମନ୍ଦିର ପିଲା 256ରୁ ନିଶ୍ଚୟ ଥିବେ ମୋର୍ ଦେନ୍ 80, 80 ପିଲା ଉପରେ ଥାଆନ୍ତି। ମୁଁ ଦେଖିଛି ଭୁବନେଶ୍ୱର ମହର୍ଷି କଲେଜରେ କି ବଡ଼ ବଡ଼ କଲେଜରେ ପିଲା ଯେତେବେଳେ ପିଲା ସବୁ ଠିଆ ହେବେ, ସେତେବେଳେ ନିଶ୍ଚୟ 40-30ଟା ପିଲା ଶିଶୁ ମନ୍ଦିର ପିଲା ଠିଆ ହୁଅନ୍ତି, ସାର୍ ଆମେ ଏତିକି ପରସେଣ୍ଟ ରଖି ଆସିଛୁ। ଏଇଟା ହେଉଛି ଶିଶୁ ମନ୍ଦିରର ତାର ହେଉଛି ସବୁ ସଂସ୍କାର, ତାର ଯେଉଁ ଡିସିପ୍ଲିନ୍, ଶୃଙ୍ଖଳା। କେବଳ ଶୃଙ୍ଖଳା ପାଇଁ ସେମାନେ ଆଜି ଏତେ ଉପରକୁ ଯାଇକରି ସବୁଆଡ଼େ ହେଉଛନ୍ତି। ତାପରେ ମୁଁ ଆସିବି କହିବା ପାଇଁ ଆସୁଛି ଯେ ପିଲାମାନେ ଯେଉଁ କ୍ଲାସ୍ 10 ଯେଉଁମାନେ ଯେଉଁ ପଢ଼ି ପାସ୍ କରିକି ଯିବେ, ଏଇଟା କମ୍ପ୍ଲିଟ୍ ହେଇନି, ତୁମ ସମାବର୍ତ୍ତନ ହୁଅନ୍ତା ଯେତେବେଳେ ତୁମ ସରିଯାଆନ୍ତା, ଯେହେତୁ ତୁମେ ଆସିବନି, ଯେହେତୁ ତୁମେ ପାସ୍ କଲା ପରେ ଆସିବନି ବୋଲିକି ଆମେ ଆଗରୁ କରୁଛୁ, କିଏ ବୁଝିଲ? ସମାବର୍ତ୍ତନଟା ତୁମେ ପାସ୍ କରିକି ଯେତେବେଳେ ସାର୍ଟିଫିକେଟ୍ ନିଅନ୍ତ, ସେଇଟା ହୁଅନ୍ତା କନଭୋକେସନ୍ ବା ସମାବର୍ତ୍ତନ ଉତ୍ସବ। ତୁମେ କ'ଣ ପାସ୍ କଲା ପରେ ଆଉ ଆସିବ? ଏବେ ତ ଆସୁନ, ସାର୍ ଡାକିଲେ, ସେତେବେଳେ ଆଉ ଆସିବନି। ତେଣୁ ଆମକୁ ଆଗରୁ କରିବାକୁ ପଡ଼ୁଛି ମିଟିଂଟି, ଯେ କ୍ଲାସ୍ 9 ପିଲାମାନେ ତୁମକୁ କିଛି ଶୁଭେଚ୍ଛା ଜଣେଇବେ କି ସମ୍ମାନ ଦେବେ, ତୁମେ ଯାଇକି ଉପର କ୍ଲାସ୍ରେ ପଢ଼ୁଛ କି ଯାଇ କ'ଣ କରିବ, ଯେ କ'ଣ ତୁମେ କରିବ, ତୁମେ କ'ଣ ପଢ଼ିବ। ଅନେକ ବାପା ମାନେ କହିବେ ତୁ ଅମୁକ ପଢ଼, ତୁ ଅମୁକ ସାଇନ୍ସ ପଢ଼, କି ତୁ ମେଡ଼ିକାଲ ପଢ଼, ତୁ ଇଞ୍ଜିନିୟରିଂ ପଢ଼, ଅମୁକ ପଢ଼, ସମୁକ ପଢ଼। କୌଣସି ପାଠ ଛୋଟ ବଡ଼ କିଛି ନାହିଁ, ତମେ ଡିସାଇଡ଼୍ କରିବ ମୁଁ ଏଇ ଜିନିଷଟା ପଢ଼ିବି। ସର୍ଟକଟ୍ ଖୁବ୍ 2 ମିନିଟ୍ ନେବି ଯେ ତମେ ସମସ୍ତେ କିଛି ସାଇନ୍ସ ପଢ଼ିବା ଦରକାର ନାହିଁ, ଯିଏ ସାଇନ୍ସ ସମସ୍ତେ କିଛି ପଢ଼ିବା ଦରକାର ନାହିଁ। ମୁଁ କହୁଛି ତମେ ନିଜେ ଚଏସ୍ କରିବ। ମୁଁ ନିଜେ ଭାବିକିରି ଯେ ମୁଁ ଆର୍ଟ୍ସ ପଢ଼ିବି, ମୁଁ ଇକୋନୋମିକ୍ସ ପଢ଼ିବି, ମୁଁ କି ଇଂଲିଶ ଅନର୍ସ ପଢ଼ିବି, କି ମୁଁ ପଢ଼ିବି ହିଷ୍ଟ୍ରି, କି ମୁଁ ପଢ଼ିବି ପଲିଟିକାଲ ସାଇନ୍ସ। କିନ୍ତୁ ମନେ ରଖିଥିବ, ମୁଁ ଯାହା ପଢ଼ିବି ଟପ୍ କରିବି, ସେଇ ଲାଇନ୍ରେ ମୁଁ ଯେମିତି ହେବି ଟପ୍। ଛାଡ଼ିଦିଅ ପାଠ ପଢ଼ା ଭଲ ମନେକର, କାହିଁକି ଆମେ ଭଲ ପାଠ ପଢ଼ୁଛନ୍ତି କିରେ? କାହିଁକି ଭଲ ପାଠ ପଢ଼ୁଛନ୍ତି? କ'ଣ ଯୋଡ଼ିଏ ଜିନିଷ କରିବା କି? ଯୋଡ଼ିଏ ଜିନିଷ କରିବା ତ ଭଲ ରହିବି, ଭଲ ଖାଇବି, ଆଉ କ'ଣ କରିବି? ମୁଁ ଭଲ ଖାଇବି, ଭଲ ପିନ୍ଧିବି, ଭଲ ଭଲ ଗାଡ଼ିଟେ ଚଲେଇବି। ତିନୋଟି ଛଡ଼ା ଚତୁର୍ଥ ଜିନିଷ କିଛି ନାହିଁ। କ'ଣ ମଣିଷ ଖାଇବ? ଯାହା ଯିଏ ମୁଁ ଯଦି ଯାହାର ଯିଏ ରୋଜଗାର କରୁନି, ଯିଏ ଗୋଟେ ଲେବର, ସିଏ ଯାହା ଖାଉଛି, ମୁଁ ଆଉ ତରକାରୀ ଗୋଟେ ଅଧିକା ଖାଉଛି। ଏଇ ଖାଇବା ପିନ୍ଧିବା, ଗୋଟେ ଗାଡ଼ି ଚଲେଇବା ପାଇଁ ତ ମାନେ ଆମର ପାଠ ଦରକାର ଆଉ କ'ଣ? କିନ୍ତୁ ମୋ କହିବା ଉଦ୍ଦେଶ୍ୟ ହେଉଛି ଯେ ବଡ଼ ମଣିଷ ହେବା ଆଉ ଭଲ ମଣିଷ ହେବା ଭିତରେ ଡିଫରେନ୍ସ ଅଛି। ଯେ ଭଲ ମଣିଷ ମୁଁ ଗୋଟେ ହେବି, ସବୁବେଳେ ଅଛି standing. Education without character is useless. ମୁଁ ଭଲ ପଢ଼ୁଛି, 90% ରଖିଛି, 95% ରଖିଛି, କିନ୍ତୁ ମୁଁ ସାର୍ମାନଙ୍କୁ ଦେଖିଲେ କେଉଁଠି ଜୁହାର ହେଉନି, ବାପା ମାଆଙ୍କ ଆଗରେ ଯୁକ୍ତି କରୁଛି, ମୋ ସାଙ୍ଗମାନଙ୍କ ପାଖରେ ମାରୁଛି, କେଉଁଠି ଯାଇ ସିଗାରେଟ୍ ଟାଣୁଛି। ଏଇଟା ହେଉଛି ମାଇନସ୍, ଏଇଟା ହେଉଛି ମାଇନସ୍ ପଏଣ୍ଟ। ତେଣୁ ମୁଁ କହିବା କଥା ହେଉଛି ଯେ ମୁଁ ଭଲ ମଣିଷ ହେବି। ଭଲ ମଣିଷ କ'ଣ? ଯେକୌଣସି ଫିଲ୍ଡରେ ବି ମୁଁ ଭଲ ମଣିଷ ହେଇପାରିବି। ମୁଁ ଛୋଟିଆ ଗୋଟେ ଗପ କହିକିରି ତୁମ କ୍ଲାସ୍ 10ରୁ 9କି ଯିବା, ନୁହେଁ କି? ଆମ ପାଠ ପଢ଼ିଲା ବେଳେ ଗୋଟେ ପିଲା ଭଲ ପଢ଼ିଲାନି, ସ୍କୁଲ କଥା ମୁଁ କହୁଛି, ଭଲ ପଢ଼ୁନଥିଲା, ସେକେଣ୍ଡ କ୍ଲାସ୍ ପାଇଲା, ତେଣୁ ସିଏ ଆଉ ରେଭେନ୍ସାରେ ସିଟ୍ ପାଇଲାନି କି ବିଜେବିରେ ସିଟ୍ ପାଇଲାନି। ସେ କ'ଣ କଲା? କହିଲା ମୁଁ ପଢ଼ିବି ଅଟୋମୋବାଇଲ୍ ଡିପ୍ଲୋମା। ଅଟୋମୋବାଇଲ୍ ଡିପ୍ଲୋମା କ'ଣ? ଯିଏ ସବୁ ଗାଡ଼ି ଫାଡ଼ି ସବୁ ଖରାପ ହେଲେ ତିଆରି କରନ୍ତି, ଯେ ସ୍କୁଟର ହଉ, ମୋଟର ସାଇକେଲ ହଉ, ମାନେ ଜିପ୍ ହଉ, କାର୍ ହଉ, ଯେଉଁ ତିଆରି କରନ୍ତି, ସେ ଅଟୋମୋବାଇଲ୍ ଡିପ୍ଲୋମା ପଢ଼ିଲା। ସବୁବେଳେ ମୁଁ ଟିକେ ସ୍କିପ୍ କରିଯାଉଛି। ଯେଉଁମାନେ ସବୁ ଭଲ ପଢ଼ିକିରି IAS ପାଇଲେ, IRS ହେଲେ, OAS ପାଇଲେ, ବ୍ୟାଙ୍କ ଅଫିସର ହେଲେ, ଅଧ୍ୟାପକ ହେଲେ, ନୁହେଁ କି? ଏମିତି ଯେତେବେଳେ ଜୀବନ କିଛି ଗଲା ପରେ ସେ ପିଲା କ'ଣ କଲା? ସେ ପିଲା ଅଟୋମୋବାଇଲ୍ ଡିପ୍ଲୋମା ପାସ୍ କଲା। ଡିପ୍ଲୋମା ପାସ୍ କରି ଚାକିରି 2 ବର୍ଷ କଲା ପରେ କହିଲା, ହେ ଚାକିରି ମୁଁ କରିବିନି, ମୁଁ କ'ଣ କରିବି, ଗୋଟେ ଗ୍ୟାରେଜ୍ କରିବି। କହିଲା ମୁଁ ଗୋଟେ ଗ୍ୟାରେଜ୍ କରିବି, କିନ୍ତୁ ମୁଁ ଗ୍ୟାରେଜ୍ କରିବି, ଏମିତି ଗ୍ୟାରେଜ୍ କରିବି ଯେ ମୁଁ ଏମିତି ରିପେୟାରିଂ କରିବି ଗାଡ଼ି ଯେ ସବୁ ଲୋକ ସେ IAS ଅଫିସରଠୁ ଆରମ୍ଭ କରିକିରି ତଳ ଲେବର ପର୍ଯ୍ୟନ୍ତ ମୋ ପାଖରେ ଠିଆ ହେବେ, ମୋ ପାଖରେ ଗାଡ଼ି ଦେଖିବା ପାଇଁ, ଭାଇ ମୋ ଗାଡ଼ିଟା ରିପେୟାରିଂ କରିଦେଲେ ଲୋକ। ଏଇଟା ଏକଦମ ସତ କଥା, this is actually true. ମୁଁ ଦିନ ଦେଖିଲି, ମୁଁ ଗଲାବେଳେ ସେଠି ଅଧ୍ୟାପକ ବସିଛନ୍ତି, ଡାକ୍ତର ବସିଛନ୍ତି, ସବୁ ବସିଛନ୍ତି। ଜଣେ IAS officer ସେପଟେ ଆସିଲେ, ତାଙ୍କ ଗାଡ଼ି ଷ୍ଟାର୍ଟ ହେଲାନି, ବନ୍ଦ ହେଇଛି। ସେ ଆସିକି କହୁଛନ୍ତି ଓହ୍ଲେଇକିରି ଗାଡ଼ିରୁ, ଏ ଭାଇ କ'ଣ କରିବା, ମୋ ଗାଡ଼ିଟା ଟିକେ ଦେଖିଲ। ସେଇଟା ହେଉଛି prestige. This is actual prestige. ସେଇ ଯେଉଁ ପିଲା ଚାକିରି ନ କରି ଆସିକି ନିଜେ କରିଥିଲା ଗ୍ୟାରେଜ, କହିଲା ମୁଁ ଏମିତି ଗ୍ୟାରେଜ କରିବି ମୁଁ ହାତ ମାରିଲେ ଗାଡ଼ି ଷ୍ଟାର୍ଟ ହେବ। ସେଇଟା ହେଉଛି ତା ସ୍କିଲ୍, ସେଇଟା ହେଉଛି ତା ସ୍କିଲ୍ ଡେଭଲପମେଣ୍ଟ। ମୁଁ ଜୋତା ରିପେୟାରିଂ କରିପାରେ, କିନ୍ତୁ ଏମିତି ମୋଚି ମୁଁ ହେବି ଯେମିତି ସବୁ ବଡ଼ ବଡ଼ ଲୋକ ସବୁ ଯେତିକି ରାଜାଠୁ ମାନେ କିରାଣୀ ପର୍ଯ୍ୟନ୍ତ ଆସିକି ମୋ ପାଖରେ ଠିଆ ହେବେ, ଭାଇ ମୋ ଜୋତାଟା ଟିକେ ତିଆରି କରିଦେଲ, ମୋ ଜୋତାଟା ଟିକେ ବ୍ରସ୍ କରିଦେଲ। ମୋର କହିବାର ଉଦ୍ଦେଶ୍ୟ ହେଉଛି ମୁଁ ଯେଉଁ ଫିଲ୍ଡରେ ଯିବି ହେବି ଟପ୍, ମୁଁ ଟପ୍ କରିବି, ନୁହେଁ କି? ମୁଁ ଯଦି ଭଲ ମେକାନିକ୍ ହେବି, ଭଲ ମେକାନିକ୍ ହେବି। ଯଦି ମେଡ଼ିକାଲ ପଢ଼ିବି, ଭଲ ଡାକ୍ତର ହେବି, ନୁହେଁ କି? ଡାକ୍ତର ହେଲା ମାନେ ମୁଁ ଯେମିତି ଯାଇକି ଔଷଧ ଭୁଲ ଦେଇଦେଇକି ରୋଗୀ ମାରିବିନି, ଯଦି ଭଲ ଅପରେସନ୍ କରିବି ଗୋଟେ ଭଲ ସର୍ଜନ ହେବି। ଏହାର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ ଫିଲ୍ଡକି ଯିବା, ଆମେ ଭଲ ଫିଲ୍ଡ ହେଇକି ଯିବା, ମାନେ ଗୋଟେ ଏକଦମ top expert in the line. ଆମେ ସବୁବେଳେ ଚେଷ୍ଟା କରୁଛୁ କ'ଣ, ମୁଁ ଯେଉଁ ବିଷୟଟା ପଢ଼ିବି ମୁଁ ସେ ବିଷୟରେ ଏକ୍ସପର୍ଟ ହେବି। ସେମିତି ଆସ କ୍ଲାସ୍ ମୁଁ 9 ପିଲାଙ୍କୁ କହିବାକୁ ଚାହୁଁଛି, ସେମାନେ ତ ବହୁତ ଲସ୍ କରିଛନ୍ତି। ମୁଁ ଦେଖିଲି ତମକୁ ଗୋଟେ ଆଡ଼ଭାଇସ୍ ଏଥର ମୁଁ ସାର୍ମାନଙ୍କୁ କହିଛି, ଏଥର ମିଟିଂରେ ପାସ୍ ହେଇଛି, ସେକ୍ରେଟାରୀ ଏଠି ଅଛନ୍ତି, ମୁଁ କହିଛି ଯେଉଁମାନେ କ୍ଲାସ୍ 10ରେ ଟେଷ୍ଟ ପରୀକ୍ଷା କରନ୍ତ, ଯେଉଁମାନେ କ୍ଲାସ୍କୁ ଆସିବେ ନାହିଁ, ତ ମାନେ ସ୍କୁଲର ଲସ୍ ହେଇପାରେ। ଆମେ 20% ପିଲାଙ୍କୁ ମୋଟେ ଫର୍ମ ଫିଲ୍ଅପ୍ କରିବାକୁ ଆଲାଉ କରିବୁ ନାହିଁ। ସବୁବେଳେ ମନେ କାହିଁକି ମୁଁ କହୁଛି ଗୋଟେ କଥା, କ୍ଲାସ୍ ରୁମ୍ ଟିଚିଂର କିଛି ବିକଳ୍ପ ନାହିଁ। There is no alternative for classroom teaching. ଯେଉଁ ମୁଁ ଯେତିକି ପଢ଼ଉଛି, ମୋତେ ଘରକୁ ଯଦି ଗୋଟେ ପିଲା ଆସିବ ବୁଝିବା ପାଇଁ, ମୁଁ 5 ଲାଇନ୍ କହିବି, କିନ୍ତୁ କ୍ଲାସ୍ରେ ମୁଁ କହିବି 20 ଲାଇନ୍ସ, ମୁଁ 20ଟା ପଏଣ୍ଟ କହିବି କ୍ଲାସ୍ ରୁମ୍ରେ। କାହିଁକି? ମୁଁ ଦେଖିବି ଯେ ଶେଷ ବେଞ୍ଚ ପିଲାଟି ମୋ କଥାଟା ବୁଝିପାରୁଛି କି ନାହିଁ। ସେଇଟା ହେଉଛି କ୍ଲାସ୍ ରୁମ୍ ଟିଚିଂର ମହତ୍ତ୍ୱ। ତମେ ସବୁ ଲସ୍ କରୁଛ ଯେ କେଉଁଠି କିଏ ଟ୍ୟୁସନ୍ ହେବନି, କିଏ ଘର ପଢ଼ି ହେବନି, କିଏ କ'ଣ କହିଦେଲା ନୁହେଁ କି, ହେ କ୍ଲାସ୍ କ'ଣ ଯାଉଛୁ, କ୍ଲାସ୍ରେ କିଛି ପଢ଼ା ହେଉନି। ମୁଁ ସେଥିରେ ରାଜି ନୁହଁ, ସେଥିରେ ମୁଁ ରାଜି ନୁହଁ। ମୁଁ ଯେଉଁ କଲେଜରେ ସବୁ ରହିଛି, ସବୁ ଇଭିନ୍ କ୍ଲାସ୍ 12 ପିଲାଙ୍କୁ ବି, +2 ପିଲାଙ୍କୁ ବି ଫାଇନ୍ ହେଇଛି ଯେ ତମେ କାହିଁକି ଟେଷ୍ଟ ପରୀକ୍ଷା ପର୍ଯ୍ୟନ୍ତ କ୍ଲାସ୍କୁ ଆସୁନ। ଆଟେଣ୍ଡାନ୍ସ ନିଆଯାଏ, ରେଗୁଲାର ଆଟେଣ୍ଡାନ୍ସ ନିଆଯାଏ, ଯାହାର 75% ପିଲା ହେଲା ତାକୁ 1000 ଟଙ୍କା ଫାଇନ୍। ଏଇ ଜିନିଷ ହେଉଛି କଲେଜରେ। ଏବେ ଗଭର୍ଣ୍ଣମେଣ୍ଟ କହୁଛି ଯେ ପିଲା ଯଦି 75%ରୁ କମ୍ ଆଟେଣ୍ଡାନ୍ସ ରଖିଲେ ମେଡ଼ିକାଲ ସାର୍ଟିଫିକେଟ୍ ଦେଲେ ବି ହେବ ନାହିଁ ତାଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ ତାଙ୍କର ପରସେଣ୍ଟେଜ୍। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତୁମେ କ୍ଲାସ୍ ଆଟେଣ୍ଡ କର। ଗୁରୁଜୀ ଗୁରୁମାମାନେ ଯେଉଁ କ୍ଲାସ୍ରେ ପଢ଼ାନ୍ତି ତାର ବିକଳ୍ପ ସେ ଘରେ ପଢ଼େଇ ପାରିବେ। ମୁଁ ବି କହୁଛି ମୁଁ ପଢ଼େଇ ପାରିବି। ମୁଁ ଘରେ ଗୋଟେ ପିଲା ବୁଝିବା ପାଇଁ ଆସିବ, ଯେଉଁଟା ମୁଁ କ୍ଲାସ୍ ରୁମ୍ରେ କହିଦେବି, ସେଇଟା ମୁଁ ଘରେ କହିପାରିବିନି, 5ଟା କଥା ଭୁଲି ଯାଇଥିବି। ମୁଁ ନିଶ୍ଚୟ 5ଟା କଥା ଓମିଟ୍ କରିଦେବି, କିନ୍ତୁ କ୍ଲାସ୍ ରୁମ୍ରେ ଓମିଟ୍ ହୁଏନି। କ୍ଲାସ୍ ରୁମ୍ରେ ମୁଁ ଚାହେଁ ସବୁବେଳେ ସବୁ ଟିଚର୍ ମାନେ ଚାହାନ୍ତି ଯେ ମୁଁ କିଛି ଆଉ ଅଧିକା କଥା କହିବି ଯେ ପିଲା ଟିକେ ଭଲ ବୁଝିବ।
ଯେମିତି ଲାଷ୍ଟ ବେଞ୍ଚ ପିଲାଟା ବୁଝିଛି କି ନାହିଁ, ତେବେ ଯାଇକି ଟିଚର ଭାବିବ ହଁ ଆଜି ତା ମନ ଖୁସି ହେବ ଯେ ଆଜି ଲାଷ୍ଟ ବେଞ୍ଚ ପିଲାଟି ବି ଆଜି ଭଲ ବୁଝିଛି। ଏଇଟା ହେଉଛି କ୍ଲାସ୍ ରୁମ୍ ଟିଚିଂର ମହତ୍ତ୍ୱ। ସେଇଥିପାଇଁ କହୁଛି କ୍ଲାସ୍ 9 ପିଲାଙ୍କୁ, ତମେ ଯଦି ମୁଁ ଦେଖିବି ଏଥର ତମେ ଯଦି ଟେଷ୍ଟ ପରୀକ୍ଷା ବନ୍ଦ, ଯଦି କ୍ଲାସ୍ 9ରେ ଯଦି କେହି ପିଲା ଆବସେଣ୍ଟ ଅଛନ୍ତି, ନିଶ୍ଚିତ ଭାବରେ ଏଥର ପ୍ରବଳ ଫାଇନ୍ ହେବ। ଆଉ ତ କିଛି ଆମେ କରିପାରିବୁନି, କାହିଁକିନା ସରକାର ତ ମାଡ଼ ଉଠେଇ ଦେଇଛନ୍ତି। ଏଇ ବିଷୟରେ ଖାଲି ଅଫ୍ the record ମୁଁ ଯାଉଛି ଟିକେ ପଛକୁ। ଆମ ବେଳେ ସ୍କୁଲରେ ବି ଆମ ବେଳେ ବି ମାଡ଼ କମ୍ ହେଉଥିଲା, କିନ୍ତୁ ଏତେ ପନିସମେଣ୍ଟ ଦିଆହେଉଥିଲା ତୁମେ ଆଶ୍ଚର୍ଯ୍ୟ ହେବ। ବହୁତ ପନିସମେଣ୍ଟ ଦିଆହେଉଥିଲା ଆମକୁ। ଗୁରୁଜୀ ଗୁରୁମା ମାନେ ନୁହେଁ କି ଆମକୁ 50 ଥର, 100 ଥର, 150 ଥର ଉଠ ବସ କରାନ୍ତି, 150 ଟାଇମ୍ସ। ଯଦି ତୁମେ ଟିକେ ଦୁଷ୍ଟ ହେଲ, ମାଡ଼ ଫାଡ଼ ନାହିଁ। କିନ୍ତୁ ଆଉ ବେଞ୍ଚ ସବୁ ପିଲାଙ୍କୁ ଦେଖେ, ସବୁବେଳେ ପିଲା ନିଶ୍ଚୟ 10 15ଟା ଖଣ୍ଡ ବେଞ୍ଚ ହେଇଥିବେ। ସାର୍ ଆଣ୍ଠୁ କଥା ହେଲା ନା, ସାର୍ ଗୋଟେ ବାଡ଼ି ଧରିକି ଠିଆ ହେଇଥିବେ, ସେଇ ଆଣ୍ଠୁକୁ ପୁଣି ଯିଏ ଟିକେ ଉଠି ପଡ଼ିଲା ସେ ଆଣ୍ଠୁକୁ ବାହାର ହେଉଥିବ। ଏହାର ଗୋଟେ ମହତ୍ତ୍ୱ ଅଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ସେ ପିଲା ଥରେ ଯଦି ବେଞ୍ଚ ବସିଛି 20 ମିନିଟ୍, ସେ ଜାଣିଛି କେତେ କଷ୍ଟ ନା ମୁଁ କାଲି ମ୍ୟାଥମେଟିକ୍ସ କରିକି ଆସିବି, ସାର୍ ଯେଉଁ ଦେଇଛନ୍ତି ପାଠ ଇଂଲିଶଟା ନ କରିକି ଆସିଲେ ହେବନି, ସାର୍ ତ ଏଠି ବେଞ୍ଚ କରେଇବେ 20 ମିନିଟ୍, 20 ମିନିଟ୍ ବେଞ୍ଚ କାହିଁକି ହେବି, ଗୋଡ଼ କାହିଁ ବଥା ହେବ, ଘରେ କାହିଁ ଅଧଘଣ୍ଟା ନ ପଢ଼ିବି। ମୁଁ ସେଥିପାଇଁ କହୁଛି ଗଭର୍ଣ୍ଣମେଣ୍ଟ ମାଡ଼ ଉଠେଇ ଦେଇଛି ଠିକ୍ ଅଛି, ସାର୍ମାନେ ଗାଳି ଦେଉଛନ୍ତି ତୁମକୁ ଖରାପ ଲାଗୁଛି, କିନ୍ତୁ ତୁମେ ଦେଖିବ ଯେତେବେଳେ କଲେଜକୁ ଯିବ, ପ୍ଲସ୍ ଟୁ ଯେତେବେଳେ ସରିଯିବ କଲେଜକୁ ଯିବ, ନାଇଁ ସାର୍ମାନେ ଆମକୁ ମାରୁଥିଲେ ଭଲ ହେବ, କାହିଁକି ଆମେ ଟିକେ ଭଲ ପାଠ ପଢ଼ୁଥିଲୁ। ମନେ ପଡ଼ିବ କେତେବେଳେ ପରୀକ୍ଷା ହଲ୍ରେ, ଟିକେ ଭଲ ପଢ଼ିଥିଲେ କି ବଢ଼ିଆ କୋଶ୍ଚିନ୍ ପଡ଼ୁଛନ୍ତି ଦେଖିପାରିଥାନ୍ତି, କିଛି ତ ପଢ଼ିଲିନି। ତେଣୁ ତାର ବିକଳ୍ପ ହେଉଛି କେବଳ ଯଦି ମୁଁ ସବୁ କ୍ଲାସ୍ ଆଟେଣ୍ଡ କରିଥିବି ନା, ନିଶ୍ଚୟ କିଛି ମୋର ମନେ ପଡ଼ିଯିବ। ଯଦି ମୁଁ ପରୀକ୍ଷାରେ ଯଦି ପଢ଼ିଦେଲି ମୁଁ 10ଟା କୋଶ୍ଚିନ୍, 11 ନମ୍ବର କୋଶ୍ଚିନ୍ ମୁଁ ପଢ଼ିନାହିଁ, ଯଦି ମନେ ପଡ଼ିଯିବ ଆରେ ଏଇଟା ସାର୍ କ'ଣ କହିଥିଲେ, ଏଇଟା ଗୁରୁମା ମୋତେ ଏଇ କଥା କହିଥିଲେ, this is memory. ସେ ମେମୋରି ଯେଉଁ ରିପ୍ରିଣ୍ଟ ହେଇଥିବ ସେଥିରୁ ତୁମକୁ ଆସିଯିବ 70%, 90% ନ ରହୁ। ସେଇ କୋଶ୍ଚିନ୍ଟା ଯଦି ତୁମ କୋଶ୍ଚିନ୍ ପଢ଼ିନାହିଁ ତୁମର ଆସିବ 70%। ତାର କେବଳ ମହତ୍ତ୍ୱ ହେଉଛି ଯେ ମୁଁ ସବୁ କ୍ଲାସ୍ ଆଟେଣ୍ଡ କରିଥିଲି। ଏଇଟା ବେଶୀ କ୍ଲାସ୍ 9 ପିଲାଙ୍କୁ କହୁଛି। ଯାହା ଆଜି ଗୋଟେ ଭଲ ଟ୍ରାଡ଼ିସନ୍ ଏଠି ସବୁବେଳେ ଆମକୁ ଖୁସି ଲାଗେ ଯେ ସବୁବେଳେ ଚାହାନ୍ତି 9 କ୍ଲାସ୍ ପିଲାମାନେ ଯେ 10th ମାନେ ଭାଇ ଭଉଣୀମାନଙ୍କୁ ଆମେ ଟିକେ ସମ୍ବର୍ଦ୍ଧନା ଦେବା। କିନ୍ତୁ ଆକ୍ଚୁଆଲି ଏଇଟା ଭାରି ଭଲ ଲାଗେ ଯେତେବେଳେ ସେମାନେ ରେଜଲ୍ଟ ବାହାରିଥାନ୍ତା ନୁହେଁ କି, ପାସ୍ କରିଥାନ୍ତେ ପିଲାମାନେ, ଆମେ ଖୁସି ହେଇଥାନ୍ତେ, ଇଏ ରଖିଛନ୍ତି A1, ଇଏ ରଖିଛି ଏ, ନୁହେଁ କି। ମୁଁ ତ ଆଗରୁ କହିଛି, ମୁଁ ତ ଆଗରୁ ମିଟିଂ ଡିକ୍ଲେୟାର କରିଛି, ଯେତିକି ପିଲା ଏଠି ତ ପ୍ରାଇଜ୍ ସିଷ୍ଟମ୍ ନାହିଁ, କିନ୍ତୁ ଯେଉଁମାନେ A1 ରଖିବେ ଏଥର ଆମ ପିଲା କ୍ଲାସ୍ 10, ସେମାନଙ୍କୁ ସ୍ପେଶାଲ ପ୍ରାଇଜ୍ ପ୍ରେସିଡେଣ୍ଟ ଦେବେ, ସ୍ପେଶାଲ ପ୍ରାଇଜ୍ ତାକୁ ଦିଆଯିବ ନୁହେଁ କି। It may be 1000 or more than 1000, ସମସ୍ତଙ୍କୁ ଦିଆଯିବ ଯେଉଁମାନେ ରଖିବେ A1। ତାର କହିବାର ଉଦ୍ଦେଶ୍ୟ ହେଉଛି this is ତାର ଆସିବ reflection to my 9th students, ଯେ ନବମ ପିଲା ଦେଖିବେ ଯେ ସାର୍ ଯଦି ଦେଉଛନ୍ତି ଦଶମ ଶ୍ରେଣୀ ପିଲାମାନେ ଯେ ରଖିଲେ A1, ଆମେ ତ ପାଇପାରନ୍ତେ, ଆମେ ବି ଚେଷ୍ଟା କରିବା ଯେ ତାହେଲେ ଯଦି A1 ପାଇବା ଆମକୁ ଗୋଟେ ଗୋଟେ ବି ପ୍ରାଇଜ୍ ଆମକୁ ମିଳିବ। ଏଇଟା ହେଉଛି କମ୍ପିଟିସନ୍, this competition. ପାଠରେ ଗୋଟେ ଜିନିଷ, ଭାଇ ଭଉଣୀ ଦୁଇ ଜଣ ସାଙ୍ଗ ହେଇକି ଯାଉଛନ୍ତି କ୍ଲାସ୍କୁ। ମୁଁ ଦେଖୁଛି ଆମ ଘରେ ତ ମୁଁ ଦେଖୁଥିଲି ସାଙ୍ଗ ହେଇକି ଦୁଇ ଜଣ ଯାକ ଯାଉଥିଲେ ଗୋଟେ କ୍ଲାସ୍କୁ। ସାନଟା ଭଲ ପଢ଼ିଲା, ବଡ଼ଟା ଟିକେ କମିଲା, କି କିଛି ଭାଗ କିଏ ନେଲେ ନା ଭାଗ ତାକୁ ଦେଇପାରିଲା ଇଏ। ତେଣୁ ତାର କେହି ଭାଗ ନାହିଁ, ସମ୍ପତ୍ତିର ଭାଗ ଅଛି, କିନ୍ତୁ ସମ୍ପତ୍ତି ଅଛି ବାପା ଭାଇ ଭଉଣୀ ସହିତ ଯେତେବେଳେ ବଡ଼ ହେବ ଭାଗ ହେଇଯିବ, କିନ୍ତୁ ପାଠରେ କି ଭାଗ ହେବନି। ଯିଏ ଭଲ ପଢ଼ିଲା ସେ ଭଲ କରିବ, ସେ ଏଷ୍ଟାବ୍ଲିଶ ହେବ ନୁହେଁ କି, ତାକୁ ସମସ୍ତେ ମନେ ରଖିବେ। ଏଇଟା ହେଉଛି ଆମର ଆଜିକାଲି ଆବଶ୍ୟକତା ହେଉଛି ଏଇଆ, this is necessity. ବର୍ତ୍ତମାନ ନେସେସିଟି ହେଉଛି ଆମକୁ ଭଲ ପଢ଼ିବାକୁ ପଡ଼ିବ, ଆମକୁ କମ୍ପିଟ୍ କରିବାକୁ ପଡ଼ିବ ନୁହେଁ କି। ଆମେ କମ୍ପିଟ୍ କଲେ ଯାଇକି ଆଗକୁ ଆଗେଇବା। ଲାଷ୍ଟରେ କହିବି ଯେଉଁ ଆସିଲା ଡିସିପ୍ଲିନ୍, ସବୁବେଳେ ମୋର କହିବାକୁ ଇଚ୍ଛା ହେଉଛି ଯେକୌଣସି ମିଟିଂରେ ପିଲାମାନଙ୍କୁ ଯୋଡ଼ିଏ କଣ୍ଟ୍ରି ତମେ ସବୁବେଳେ ମନେ ରଖିବ ଯେ ଆମର ସେକେଣ୍ଡ ୱାର୍ଲଡ଼ ୱାର୍ରେ ଧ୍ୱଂସ ହେଇଗଲା ଆମର ଜାପାନ। କେବେ ହେଇଥିଲା ସେକେଣ୍ଡ ୱାର୍ଲଡ଼ ୱାର୍? 1939ରୁ 1945। ବୁଝିଲ ନାହିଁ? ଏଇ ସବୁବେଳେ ମନେ ରଖିଥା, ଆମେ ସବୁ ବିଜ୍ଞାନ ଛାତ୍ର, ବିଜ୍ଞାନ ପଢ଼ଉଛୁ, କିନ୍ତୁ ସବୁ ଜେନେରାଲ ନଲେଜ। ମୁଁ କାହିଁକି ତୁମେ କହିବାର ଉଦ୍ଦେଶ୍ୟ ହେଉଛି ବି ଇନଫର୍ମେଟିଭ୍। ଯିଏ ଯେତେ ଜିନିଷ ଜାଣିବ, ବି ଇନଫର୍ମେଟିଭ୍, ଯିଏ ଯେତେ ଜିନିଷ ଜାଣିବ, ଯିଏ ଯେତେ ଜିନିଷ କହି ଶିଖିବ, ତେବେ ଯାଇକିରି ଜିତିବ। କାହିଁକିନା ଏବେ ଯେଉଁ ହେଉନି କି ଯେଉଁ ଗ୍ରୁପ୍ ଟେଷ୍ଟ, ପିଲା ପାଠ କମ୍ ଜାଣିଥିବେ, ହାତ ଟେକି କରିକି ଚାକିରି ନେଇଯିବେ। ପିଲା ଜାଣିଥିବ ବହୁତ ଜିନିଷ, ସେ ଭାବୁଥିବ କହିବି କି ନାହିଁ, କହିବି କି ନାହିଁ, ତା ଚାନ୍ସ ପଳେଇବ। This is competition. ଆଜି କମ୍ପିଟିସନ୍ ହେଉଛି ପାଠ ଜାଣିଛି ନୁହଁ, କିଏ କେତେ ତାର IQ, intelligent quotient କାହାର କେତେ ବେଶୀ।
ଗୋଟେ ମିଡ଼ିୟମ୍ ପିଲା ସବୁବେଳେ ଆଜିକାଲି ଟପ୍ କରି ପଳାଉଛନ୍ତି। କାହିଁକି? ତାର ଚିନ୍ତା ନାହିଁ, ଭୁଲ ହେଇଗଲେ ଗଲା ଆଉ କ'ଣ। ସିଏ କହିବ, ସାର୍ ମୁଁ କହିବି, ହାତ ଟେକି ନିଶ୍ଚୟ ଠିଆ ହେବ। ଦେଖିବ ସେ ଗ୍ରୁପ୍ ଜିଡ଼ିରେ ସେମାନେ ଟପ୍ କରିକି ପଳାଉଛନ୍ତି ବଡ଼ ବଡ଼ କମ୍ପାନୀରେ, ନୁହେଁ କି? କିନ୍ତୁ ଯିଏ ଭଲ ପିଲା, ଭଲ ଷ୍ଟୁଡେଣ୍ଟ, ଲାଜରେ ମୁଁ କାଳେ ଭୁଲ ହେଇଯିବ, ଅନ୍ୟମାନେ ଖରାପ ଭାବିବେ, ଭଲ ପିଲାଟା ଖରାପ କରିଦେଲା, ସେ ସବୁବେଳେ ପଛେଇ ଯିବ। ତୁମର କହିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବି ଇନଫର୍ମେଟିଭ୍, ବି ସ୍ପୋର୍ଟିଭ୍। ଭୁଲ ହଉ କିଛି ନାହିଁ, ଭୁଲ ହେଇଗଲା ନାହିଁ, ଆଉ ଗୋଟେ ଇଣ୍ଟରଭ୍ୟୁ ଦେଖିବା। ତେଣୁ ସମସ୍ତେ ଯେତେ ଇନଫର୍ମେଟିଭ୍ ହେବ, ଖାଲି ଇନଫର୍ମେଟିଭ୍ ମାନେ ମୁଁ ସବୁବେଳେ ଖେଞ୍ଚିବନି ମୋବାଇଲ, ପେପର ଟିକେ ଦେଖିବ, ନ୍ୟୁଜ୍ ପେପର, ସେ ଓଡ଼ିଆ ହେଉ କି ଇଂଲିଶ ହେଉ। କ୍ଲାସ୍ 10 ବେଳେ ମୁଁ କହୁଛି, ଏଇ ଯେଉଁ +2 2 ବର୍ଷ 15-20 ମିନିଟ୍ ଯେତେବେଳେ ଆସିବ କଲେଜରୁ, ଯେତେବେଳେ ଆସିବ, ଯେତେବେଳେ ତୁମେ ସେ କଲେଜରେ ଖାଲି ପଢ଼ିବ, ତମେ ସ୍କୁଲ ପିଲା ବୋଲି କହିବେ, ସେଠି ଦିଆଯିବ ତୁମକୁ କାର୍ଡ଼ ଦିଆଯିବ ସ୍କୁଲ ପିଲା। କିନ୍ତୁ ଆସି ଦେଖିବ, 10 ମିନିଟ୍ ଟିକେ ଦେଖିଦେବ ଖେଳିବା ପୂର୍ବରୁ କି ରାତିରେ ପାଠଟା ଆରମ୍ଭ ପୂର୍ବରୁ, ଆଜି ହେଡ଼ଲାଇନ୍ କ'ଣ, ଆଜି ନ୍ୟୁଜ୍ କ'ଣ ଅଛି। ଆଉ ସବୁଠୁ ପଳେଇବ କେଉଁଠି କହିଲ? ସେଭେନ୍ଥ ପେଜ୍କୁ। ସବୁବେଳେ go to seventh page. Seventh page important କାହିଁକି? ସେଠି ଥିବ ଦେଶ ବିଦେଶ ଥିବ। ସୋ ଦେଶ ବିଦେଶ ଥିବ, ଦେଖିବ କଣ୍ଟ୍ରିରେ କେଉଁଠି କ'ଣ କ'ଣ ହେଉଛି। 39 ମସିହାରେ ଧ୍ୱଂସ ହେଇଗଲା ଜାପାନ। କେତେ ବର୍ଷ? ଏତିକି ବର୍ଷ ଭିତରେ ସେ କାହିଁକି ଇଣ୍ଡିଆଠୁ 10 ଗୁଣ ଅଧିକା ହେଇଗଲା ମୋତେ କୁହ? ସିଏ ବର୍ତ୍ତମାନ ଟେକ୍ନୋଲୋଜିରେ, ଏଜୁକେସନରେ, ସବୁଥିରେ ଇଣ୍ଡିଆଠୁ 10 ଟାଇମ୍ସ ହାୟର। ଆଉ ଗୋଟେ ଛୋଟିଆ କଣ୍ଟ୍ରି ହେଉଛି ଇସ୍ରାଏଲ। ଇସ୍ରାଏଲ ଗୋଟେ ଛୋଟିଆ କଣ୍ଟ୍ରି, ଯେତିକି ଓଡ଼ିଶା ନୁହଁ, ଯେତିକି ଓଡ଼ିଶାର ଆମର ଟେରିଟୋରି, ତାଠୁ କମ୍ ହେଉଛି ଇସ୍ରାଏଲ। ଇସ୍ରାଏଲ ଡରେଇକି ରଖିଛି total Arabian country, total Arabian country ସେ ଧମକେଇ ରଖିଛି, ଗୋଟେ ଛୋଟିଆ ଦେଶ, ଯିଏ ମୋ ସାଙ୍ଗେ ଲାଗିବ ମୁଁ ଧ୍ୱଂସ କରିଦେବି। କେଉଁଥିରେ? ତାଙ୍କର ଟେକ୍ନୋଲୋଜି, ତାଙ୍କର ସମସ୍ତେ, ତାଙ୍କର ଚାଷୀଠୁ ଆରମ୍ଭ କରିକିରି ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ସମସ୍ତଙ୍କ ଘରୁ ଜଣେ ଜଣେ ସୈନ୍ୟବାହିନୀକି ସେବା କରିବା ପାଇଁ ଯିବ, ନୋ ଡାଉଟ୍, ସମସ୍ତେ ସେବା କରିବା ପାଇଁ ଯିବେ। ଏଇଟା ହେଉଛି ତାଙ୍କ ଦେଶ ପୁରା ପାଟ୍ରିଓଟିକ୍ ଯେ ମୁଁ ମୋ ଘରୁ ଗୋଟେ ସୈନ୍ୟବାହିନୀକି ଗୋଟେ ମେମ୍ବର ପଠେଇବି। ଯାହାର ପୁଅ ନାହିଁ ସେମାନେ ତାଙ୍କ ଝିଅମାନଙ୍କୁ ପଠାଉଛନ୍ତି। ଇସ୍ରାଏଲ ଗୋଟିଏ କଣ୍ଟ୍ରି ଯେଉଁଠିକି ଅଧାରୁ ଅଧିକା ହେଉଛନ୍ତି, ମାନେ ସୈନ୍ୟ ହେଉଛନ୍ତି ଝିଅ। କାହିଁକି? ତାଙ୍କର ଅଛି ଯେ ଆମ କଣ୍ଟ୍ରି ପାଇଁ ଆମେ ଫାଇଟ୍ କରିବୁ। ପ୍ରତ୍ୟେକ ଫ୍ୟାମିଲିର ଅଛି ଡ୍ୟୁଟି, ସେମାନେ ପୁଅ ହଉ କି ଝିଅ ହଉ, ମିନିମମ୍ ଜଣେ, ବେଶୀ ଗଲେ ଭଲ। ଆରେ ଆମର ତିନିଟା ପୁଅ ଅଛି, ତିନି ଜଣ ଯାକ ଗଲେ ମିଲିଟାରୀରେ ଭଲ, କିନ୍ତୁ ଜଣେ ନିଶ୍ଚିତ ଭାବରେ ମିଲିଟାରୀ କି ଯିବ। This is patriotic feeling. ମୁଁ ସେୟା କହୁଛି, ତମେ ଯେତେବେଳେ ଭଲ ମଣିଷକୁ ଚେଷ୍ଟା କରିବ ନା, ଏଇସବୁ ଜିନିଷ ଆସ୍ତେ ଆସ୍ତେ ତମ ମନକୁ ଆସିବ। ତା ସହିତ ଲାଷ୍ଟରେ ସାରିବା ଗୋଟେ ଜିନିଷ କହିକିରି ଯେ ଆମେ to take care of our environment, ପରିବେଶକୁ ନ ଦେଖିଲେ ହେବ। ଆଜି ତମର ସମାବର୍ତ୍ତନ ଉତ୍ସବ ଯେ ଲାଷ୍ଟରେ ଆମେ କହିବା କଥା, ଜୀବନ ସାରା ଆମେ ପରିବେଶ ପାଇଁ କିଛି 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 କାମ କରୁଛୁ। ଜୀବନ କଲେଜରେ ପାଠ ପଢ଼େଇଲି 38 ବର୍ଷ, ଯେତିକି ବର୍ଷ ଭିତରେ ସମୟ ଦିନ ଦିନବେଳା ତମ ପାଇଁ ବହି ସବୁ ଲେଖା ହେଉଛି, ଯିଏ ପଢ଼ିବ ଆର୍ଟ୍ସ, ସାଇନ୍ସ, କମର୍ସ ଯେତିକି ସବୁ ପଢ଼ିବ, ଯେତିକି ପରିବେଶ ପାଇଁ ତମେ ପଢ଼ିବ ଯାଇକି, ପରିବେଶ ହଉ, ଡିଜାଷ୍ଟର ହଉ, ନୁହେଁ କି ଆମର ଡିଜିଜ୍ ହଉ, ସବୁ ବହି NEP ସିରିଜ୍ର ସବୁ ବହି ବାହାରିବ। ଯେତେବେଳେ ସବୁ ବଡ଼ ବଡ଼ ଆସ୍ତେ ଆସ୍ତେ BA, BSc, BCom ସବୁ ପଢ଼ିକି ଯିବ, ଦେଖିବ ଯେ ହଁ, ସାର୍ ଲେଖିଥିଲେ ଏଇ ଜିନିଷ ସବୁ ଆମେ ପଢ଼ିବା। କିନ୍ତୁ ସବୁବେଳେ ଟିକେ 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 ପରିବେଶ ସମ୍ମାନ କରିବା। କେମିତି ଯେ ଖାଲି ବାପା ମାଆଙ୍କୁ ସମ୍ମାନ ଦେଇକରି ଆମ ପରିବେଶକୁ ଭଲ କରିଦେବା। ଲାଷ୍ଟ ଜିନିଷ, ଖାଲି ବାପା ମାଆଙ୍କୁ ସମ୍ମାନ ଦେବା କ'ଣ କିରେ? ବାପା ମା ଦୁଇ ଜଣ ସବୁଠୁ ତ ଲଭିଂ ଜିନିଷ ଘରେ, କାହାକୁ ନ ଭଲ ପାଅ? ବାପା ମାଆଙ୍କୁ ଭଲ ପାଆନ୍ତିନି? ବାପାରେ କ'ଣ ରହିଲା? ବା ରହିଲା ବାୟୁ, ପା ରହିଲା ପାଣି, ଆଉ ମା ରହିଲା ମାଟି। ଯଦି ତିନୋଟି ଜିନିଷ ପରିବେଶର ମୁଖ୍ୟ ଆଧାର ହେଉଛି ପାଣି, ପବନ ଆଉ ମାଟି। ଏଇ ତିନିଟା ଜିନିଷ ଯୋଡ଼େ ବାପା ମାଆଙ୍କ ପାଖରେ ଅଛି। ଯଦି ବାପା ମାଆଙ୍କୁ ସକାଳୁ ଉଠିକିରି ଯେକୌଣସି ଯିବ, କ୍ଲାସ୍କୁ ଯିବ କି ଯେକୌଣସି ପରୀକ୍ଷାକୁ ଯିବ, ସବୁ ସବୁବେଳେ କହିବ ବାପାଙ୍କୁ ଜୁହାର କରୁଛନ୍ତି, ମାଆଙ୍କୁ ଜୁହାର କରୁଛନ୍ତି। ହଁ, ବୋଉର କିଏ ଜୁହାର ହେବ ନୁହେଁ କି? ସବୁ ସକାଳୁ ଉଠି ବାପା ମାଆଙ୍କୁ ଟିକେ ପ୍ରଣାମ କରିକି ଦେଖିବ, ସ୍କୁଲକୁ ଯିବ, କଲେଜକୁ ଯିବ, everything will be all right, ସବୁ ଜିନିଷ ଠିକ୍ ହେବ। ତ ଦେଖିବ, ହଁ, ଆଜି ଆସି କହିବ, ମମି ମୁଁ ଆଜି ସବୁ ଜିନିଷ କରିଦେଲି, ଆଜି ସବୁ ପରୀକ୍ଷା ଭଲ ହେଲା। This is blessings. ଯଦି ତୁମେ ବ୍ଲେସିଂସ୍ ପାଇବ ବାପା ମାଆଙ୍କଠୁ, ତାହେଲେ ତୁମେ ବ୍ଲେସିଂସ୍ ପାଇବ from the all natural resource. କେଉଁଟା? ମାଟି, ପାଣି, ପବନ। ଏଇଟା ଆମ ଜିନିଷ ତ ଗଢ଼ା ହେଇଛି ତିନିଟାରେ ନା। ତେଣୁ ଆଉ ଥରେ କ୍ଲାସ୍ 10 ପିଲା ମୁଁ କହୁଛି, ଯେଉଁଠିକି ଯିବ, ସବୁବେଳେ ଆମ ସ୍କୁଲ ନା, ଆମ ସ୍କୁଲ ମାନେ ମୁଁ କହୁନି ଖାଲି ଶିଶୁ ମନ୍ଦିର ନୂଆପଡ଼ା, ଶିଶୁ ମନ୍ଦିର ଅର୍ଗାନାଇଜେସନ୍, ଯେତେ ଅର୍ଗାନାଇଜେସନ୍ ଅଛି ଶିଶୁ ମନ୍ଦିର କହିବ ଆମେ ଶିଶୁ ମନ୍ଦିର କେଉଁଠି କେଉଁ ସ୍କୁଲ ନାଁ କହିବନି, କହିବ ଆମେ ଶିଶୁ ମନ୍ଦିର ପିଲା, ଆମେ ଶିଶୁ ମନ୍ଦିର ପଢ଼ିଛୁ। ଆଉ ତା ଯଦି ପଚାରିବେ କେଉଁ ସ୍କୁଲ ତାପରେ କହିବ, ଆମେ ସାର୍ ଶିଶୁ ମନ୍ଦିର ପଢ଼ିଛୁ। ସେ ତୁଳସୀପୁର ହଉ, କେଶବ ଧାମ ହଉ, କି ନୂଆ ବଜାର ହଉ, କି କଲେଜ ଛକ ହଉ, ଆମେ ଶିଶୁ ମନ୍ଦିର ଅର୍ଗାନାଇଜେସନ୍ ପିଲା, ଆମେ ଏତିକି ଶିଖିଛୁ, ଗୁରୁଜୀ ଗୁରୁମା ମାନେ ଆମକୁ ଶିଖେଇଛନ୍ତି। ତେଣୁ ଏଇଆ ହେଉଛି ଆମର କଲଚର। ଆଉ ଯାହା ହଉ, ଆଜି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ନୁହେଁ କି ଆଜି ମୋର ବହୁତ କାମ ଥିଲା, ବହୁତ କାମ ଥିଲା। ମୁଁ କହିଲି ସାର୍ ଘଣ୍ଟେ ଭିତରେ ସାରିବେ ଯେ ଗୋଟେ ବହି ଆଜି ମୁଁ ଦେବି କମ୍ପ୍ଲିଟ୍ କରିକି, ସେ ଦୁଇଟା ଚାପ୍ଟର ଆଜି କମ୍ପ୍ଲିଟ୍ କରି ଦେଲେ ପ୍ରେସ୍ ଛପା ଚାଲିଛି। ମୁଁ ସାର୍ କହୁଥିଲି ମୁଁ ଦୁଇଟା ବହି ଆଜି ଦେବି, ମାଇକ୍ରୋବାୟୋଲୋଜି ବହିଟା ଆଜି ଦେଲେ ସେ ଛପା ଆରମ୍ଭ କରିବ, ଯେଉଁଟା ବେଶ ପିଲାମାନେ ପଢ଼ିବେ ସେକେଣ୍ଡ ସେମିଷ୍ଟରରେ। ତଥାପି ସବୁବେଳେ ପିଲାକୁ କିଛି କିଛି କହିବା ପାଇଁ ଇଚ୍ଛା ହୁଏ। ଆମେ ସେ ଟିଚର ଅନେକ ଜିନିଷ କହିବାକୁ ଇଚ୍ଛା ଥାଏ। ଯେହେତୁ ପିଲାମାନଙ୍କୁ ବେଶୀ ବେଶୀ ରାଗ ହେଉଛି ମୋର କ'ଣ କ୍ଲାସ୍ 10 ପିଲାଙ୍କ ଉପରେ, ସେମାନେ ଆସିଲେନି ବର୍ଷ ଯାକ, ତମେ ଶିଖିଥାନ୍ତ, ଅନେକ ଜିନିଷ ଶିଖିଥାନ୍ତ। ମୁଁ ସେଇଥିପାଇଁ କହୁଛି କ୍ଲାସ୍ 9 ପିଲାଙ୍କୁ ପ୍ରତ୍ୟେକ ଦିନ ବୁଧବାର ଶୁକ୍ରବାର ତମର ହବ ଗୋଟେ ଗୋଟେ ଜିକେ କ୍ଲାସ୍, ସେଇଠି ଆମେ ସବୁ ଆଲୋଚନା କରିବା। ଆଉ ଏଇ ସବୁ ସଫଳ ସଭାର ଆୟୋଜନ ପାଇଁ ମୁଁ ପ୍ରଧାନ ଗୁରୁଜୀଙ୍କୁ ଧନ୍ୟବାଦ ଦେଉଛି, ସବୁ ଗୁରୁଜୀ ଗୁରୁମା ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି।